ରାସ୍ତାରେ ଗଲାବେଳେ ଆପଣମାନେ ଅନେକ ସମୟରେ ଅନେକ ଆନ୍ଦୋଳନକୁ ସାମ୍ନା କରିଥିବେ। ଆମ ଦର୍ଶକମାନଙ୍କ ଭିତରୁ ଅନେକ ଥିବେ ଯେଉଁମାନଙ୍କ କାରର କାଚ ମଧ୍ୟ ଭାଙ୍ଗିଥିବ ଆନ୍ଦୋଳନକାରୀଙ୍କ ଦ୍ୱାରା, ମୋଟରସାଇକେଲ ଉପରେ ପାହାର ମଧ୍ୟ ହୋଇଥିବ। ନିଶ୍ଚିତ ଭାବରେ ଅନେକ ଦର୍ଶକ ଯେଉଁମାନେ କନକ ନ୍ୟୁଜ୍ ଦେଖୁଛନ୍ତି, ସେମାନଙ୍କର ଏଭଳି ଅଭିଜ୍ଞତା ଥିବ ଯେ ଆନ୍ଦୋଳନ ସମୟରେ ରାସ୍ତା ଉପରେ କ'ଣ ହୁଏ। କ୍ରମଶଃ ଏ ଆନ୍ଦୋଳନ ଆମ ଜୀବନର ଗୋଟିଏ ଅଙ୍ଗ ହୋଇଯାଉଛି ଏବଂ ଏ ଆନ୍ଦୋଳନର ଯେଉଁ କୁପ୍ରଭାବ ଆମେ ସମସ୍ତେ ଅନୁଭବ କରୁଛେ। ଏ ଅନୁଭବ ଆପଣଙ୍କର ଅଛି, ମୋର ଅଛି ଏବଂ ମୋ ସହିତ ଯେଉଁ ଗେଷ୍ଟମାନେ ଅଛନ୍ତି କନକ ନ୍ୟୁଜ୍ର ଷ୍ଟୁଡ଼ିଓରେ, ସେମାନଙ୍କର ମଧ୍ୟ ଅଛି। ରାଜନୀତି ପାଇଁ ମୃତ୍ୟୁ। ଆଜି ସନ୍ଧ୍ୟାରୁ ଏଇ ଘଟଣା ଉପରେ ଆମେ ନଜର ରଖିଛୁ, କନକ ନ୍ୟୁଜ୍ ନଜର ରଖିଛି। ଆନ୍ଦୋଳନ ହେଉଥିଲା ବାଣୀବିହାରର ରାସ୍ତା ଉପରେ, ବାଣୀବିହାର ନିକଟସ୍ଥ ରାସ୍ତା ଉପରେ। ଯେତେବେଳେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସୁଥିଲେ, ଗାଡ଼ି ଅଟକାଉଥିଲେ, ସେତେବେଳେ ଜଣେ ଝିଅ ଫେରୁଥିଲେ ସେଇ ରାସ୍ତାରେ, ସୁମନ। ସୁମନଙ୍କର ମୃତ୍ୟୁବରଣ କରିଛନ୍ତି ଏହି ଘଟଣାରେ କାର୍ ଭିତରେ। ଯେତେବେଳେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ତାଙ୍କ ନିକଟକୁ ଦୌଡ଼ିଲେ, ଯାହା ଏପର୍ଯ୍ୟନ୍ତ କନଫର୍ମ ହେଇନି, ସେତିକି ବେଳେ କାର୍ ଭିତରେ ଟଳି ପଡ଼ିଲେ ଜଣେ ମହିଳା ସୁମନ। ସୁମନ ଆମମାନଙ୍କ ଭିତରୁ ଜଣେ, ଆମ ଦର୍ଶକମାନଙ୍କ ଭିତରୁ ଜଣେ ସାଧାରଣ ମହିଳା ଯିଏ ଘରକୁ ଫେରୁଥିଲେ, ଘରକୁ ଫେରି ପାରିଲେନି, ରାସ୍ତା ଉପରେ କାର୍ ଭିତରେ ଟଳି ପଡ଼ିଲେ ଯେତେବେଳେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ତାଙ୍କ ନିକଟକୁ ଦୌଡ଼ିଗଲେ। ଏ ପ୍ରକାର ପରିସ୍ଥିତିକୁ ଆପଣମାନେ ନିଶ୍ଚୟ ଫେସ୍ କରିଥିବେ ଲାଇଫରେ, ଯେତେବେଳେ ଆନ୍ଦୋଳନକାରୀମାନେ କ'ଣ କରନ୍ତି, ରାସ୍ତା ଉପରେ ଗାଡ଼ିର କାଚ ଭାଙ୍ଗନ୍ତି ଏବଂ ଆପଣମାନେ ମଧ୍ୟ ଏହାର ଶିକାର ହୁଅନ୍ତି, ସାଧାରଣ ଲୋକମାନେ ଏହାର ଶିକାର ହୁଅନ୍ତି। ମଧୁଛନ୍ଦା ଆମ ସହିତ ଅଛନ୍ତି। ସେ ଆନ୍ଦୋଳନରେ ସାମିଲ ହୋଇଥିବା ଜଣେ ଛାତ୍ରୀ। ବାଣୀବିହାରର ହାଇୱେ ଉପରେ ଯେଉଁ ଆନ୍ଦୋଳନ ଚାଲିଥିଲା, ତାର ଅନ୍ୟତମ ଆନ୍ଦୋଳନକାରୀ ହିସାବରେ ମଧୁଛନ୍ଦା ଆମ ସହିତ ଅଛନ୍ତି। ମଧୁଛନ୍ଦା, ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଭଳି ଆଉ ଜଣେ ଝିଅ ଯିଏ କାରରେ ଘରକୁ ଫେରୁଥିଲେ, ଆପଣମାନଙ୍କ ଆନ୍ଦୋଳନ ଯୋଗୁଁ ସେ ରାସ୍ତା ଉପରେ ଟଳି ପଡ଼ିଲେ। ଏ ଘଟଣା ଆପଣଙ୍କୁ କେତେ ବ୍ୟଥିତ କରିଛି ଏବଂ ତୁରନ୍ତ ଏଭଳି ଆନ୍ଦୋଳନକୁ ଆପଣ ନିନ୍ଦା କରିବେ କି, ବନ୍ଦ କରିବେ କି ଏଭଳି ଆନ୍ଦୋଳନକୁ ଯାହା ଜଣଙ୍କର ପ୍ରାଣ ନେଇଛି?
ଆମର ଆନ୍ଦୋଳନର ଲକ୍ଷ୍ୟ ଏସବୁ କିଛି ବି ନଥିଲା। ଆମେ ଆନ୍ଦୋଳନ ପୋଲିସ ପ୍ରୋଟେକ୍ସନରେ ମିଡିଆଙ୍କ ସାମ୍ନାରେ କରିଥିଲୁ। କୌଣସି ଲୁଚି ଛପିକି ହଠାତ୍ ଆସି ରାସ୍ତା ରୋକ କରିନଥିଲୁ। ଯେତେବେଳେ ଆମେ ରାସ୍ତା ରୋକ କରିଥିଲୁ, ସେତେବେଳେ ପୋଲିସଠୁ ଆରମ୍ଭ କରି ସବୁ କିଛି ଥିଲେ। ତ ଏସବୁ ଯାହା ବି ହେଇଛି, ସେଥିରେ ଆମର କୌଣସି ବି ମତେ ବି ଦାୟୀ ନୁହଁ। ହଁ, ଏଇଟା ଘଟିଛି, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଏଥିରେ ଆମର କୌଣସି ହାତ ନାହିଁ।
ମଧୁଛନ୍ଦା, ମୁଁ କହିବା ପାଇଁ ଚାହିଁବି, ଆପଣ ଜଣେ ଝିଅ, ଜଣେ ଝିଅଙ୍କର ମୃତ୍ୟୁ ହେଇଛି ଏବଂ ଆପଣ ଜାଣିଛନ୍ତି, ଜଣେ ଛାତ୍ରୀ ହିସାବରେ ଜାଣିଛନ୍ତି, ଆପଣଙ୍କ ପାଖରେ ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଆମେମାନେ ଆନ୍ଦୋଳନ କେମିତି କରୁ, ଆମେମାନେ କିଭଳି ରାସ୍ତା ଉପରେ ଦୁର୍ଘଟଣା ତିଆରି କରୁ, ଆମେ କିଭଳି ରାସ୍ତା ରୋକ କରୁ, କାର୍ ରାସ୍ତା ଉପରେ ଯାଉଥିବା କାର୍ ଉପରକୁ ଆମେ ଟେକା ଫିଙ୍ଗୁ, ଏସବୁ ଘଟଣା ଘଟେ କି ନାହିଁ? ଏବଂ ବାଣୀବିହାର ଛାତ୍ର ଆନ୍ଦୋଳନର ଏହା ଅନ୍ୟତମ ଦିଗ କି ନୁହେଁ, ଯେତେବେଳେ ସାଧାରଣ ଲୋକମାନେ ଶିକାର ହୁଅନ୍ତି ଆନ୍ଦୋଳନକାରୀଙ୍କ ଦ୍ୱାରା? ଏ ଘଟଣାକୁ ଆପଣ ନିନ୍ଦା କରିବେ କି? ଆପଣଙ୍କ ପାଖରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଦୁଃଖିତ ହେବେ କି ଯେ ସେମାନଙ୍କ ଯୋଗୁଁ ପରୋକ୍ଷରେ ହୁଏତ ଜଣଙ୍କର ମୃତ୍ୟୁ ଘଟିଛି?
ଆମର ଆନ୍ଦୋଳନରେ ଏସବୁ ଲକ୍ଷ୍ୟ ନଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲୁ। ପୋଲିସ ପ୍ରଶାସନକୁ ସାହାଯ୍ୟରେ ଆନ୍ଦୋଳନ କରିଥିଲୁ। କାହା ଏକୁଟିଆ କରିନଥିଲୁ କି ହଠାତ୍ ଯାଇକି ରାସ୍ତା ରୋକ କରିନଥିଲୁ। ଏମିତି ବି ହେଇଥାଇପାରେ, ହଠାତ୍ ଆମେ ଆନ୍ଦୋଳନ କରିବା ସମୟରେ ହିଁ ସେ ଝିଅର ଆକ୍ସିଡେଣ୍ଟ କାହିଁ ହେଲା? ଏସବୁ ସରକାରଙ୍କ ଏକ ନୂଆ ଚାଲ ନୁହେଁ ତ?
ସରକାରଙ୍କର ଏଥିରେ ଚାଲ କେମିତି ରହିଲା ମଧୁଛନ୍ଦା?
ଏଇଟା ମୋର question। ଏଇଟା ସରକାରଙ୍କ ନୂଆ ଚାଲ ନୁହେଁ ତ ଆମ ଆନ୍ଦୋଳନ ବନ୍ଦ କରିବାର?
ସରକାରଙ୍କର ଏଇଟା ଚାଲ କିଭଳି ରହିଲା?
ଇଲେକ୍ସନ ବନ୍ଦ କରିବା ପାଇଁ ସେମାନେ ନୂଆ ଚାଲ କରିଦେଲେ। କିନ୍ତୁ ଏଇଟା ସରକାର ନୂଆ ଚାଲ ନୁହେଁ ତ?
ରାସ୍ତା ଉପରେ ମହିଳାଙ୍କ ମୃତ୍ୟୁ ହେଲା, ସରକାର କଣ ମୃତଦେହ ଥୋଇଲେ ରାସ୍ତା ଉପରେ? କାର ଭିତରେ ସରକାରଙ୍କର ମୃତଦେହ ରଖିଲେ ଏବଂ ଆପଣମାନେ ଗୋଟିଏ କାର ଆଡ଼କୁ ଦୌଡୁଥିଲେ କି ନାହିଁ ଯେତେବେଳେ ଜଣେ ମହିଳା ଘରକୁ ଫେରୁଥିଲେ? ଏବଂ ତାପରେ ମୃତ୍ୟୁ ହେଇଛି କି ନାହିଁ ଜଣେ ମହିଳାଙ୍କର?
ଆମେ କୌଣସି କାର ଆଡକୁ ଦୌଡି ନଥିଲୁ। ଆମେ ରାସ୍ତା ଉପରକୁ ଯାଇଥିଲୁ, ପୋଲିସ ପ୍ରଶାସନ ପ୍ରୋଟେକ୍ସନରେ ଯାଇଥିଲୁ, ସେ ଏକୁଟିଆ ବି ଯାଇନଥିଲୁ। ଯଦି ସେତେବେଳେ କୌଣସି ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଆମେ କୌଣସି ମତେ ଦାୟୀ ନୁହେଁ।
ପୁରା ଭିଡିଓ ଚିତ୍ର ଅଛି ମଧୁଛନ୍ଦା।
ଆମେ ଭାବୁଛୁ ଆମେ ଭାବୁଛୁ
ପୁରା ଭିଡିଓ ଚିତ୍ର ଅଛି।
କୁହନ୍ତୁ।
ଏ ଘଟଣାକୁ ଏତେ ସମ୍ବେଦନଶୀଳତାର ସହିତ କାହିଁକି ଆମେ ଗ୍ରହଣ କରିଛୁ, ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ। କାରଣ ଆଜି ସୁମନ ଶିକାର ହେଇଛନ୍ତି, ଆସନ୍ତାକାଲି ହୁଏତ ଆପଣ ଶିକାର ହେବେ। ରାସ୍ତା ଉପରେ ଆନ୍ଦୋଳନ ସବୁବେଳେ ଚାଲିଛି, କୌଣସି ନା କୌଣସି ଜାଗାରେ ଚାଲିଛି। କେତେବେଳେ ଛାତ୍ରଛାତ୍ରୀମାନେ କରୁଛନ୍ତି, କେତେବେଳେ ସ୍ଥାନୀୟ ଯୁବକ ଯୁବତୀମାନେ କରୁଛନ୍ତି।
କେତେବେଳେ କ୍ଲବ ମାନେ କରୁଛନ୍ତି, କେତେବେଳେ ବିଭିନ୍ନ ସଂଗଠନ ମାନେ କରୁଛନ୍ତି, ଯେଉଁମାନଙ୍କର ଆନ୍ଦୋଳନ ଫଳରେ ଏଇଭଳି ସାଧାରଣ ଲୋକଙ୍କର ମୃତ୍ୟୁ ହେଉଛି, ଆମ୍ବୁଲାନ୍ସ ଗାଡ଼ି ଅଟକି ଯାଉଛି, ସାଧାରଣ ଲୋକ ହତାଶ ହେଉଛନ୍ତି, ଇଣ୍ଟରଭ୍ୟୁକୁ ଯାଉଥିବା ପିଲାମାନେ ଯାଇପାରୁନାହାନ୍ତି ଏବଂ ଅନେକ କିଛି ଦୁର୍ଘଟଣା ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ଘଟୁଛି। ଏ ଘଟଣା କ୍ୟାମେରା ସାମ୍ନାରେ ଘଟିଛି ବୋଲି ସମସ୍ତଙ୍କ ସାମ୍ନାକୁ ଆସୁଛି।
ଏସବୁର ଦୋଷ ଆମେ କେବଳ ଦଉଛୁ ଭିସିଙ୍କୁ, କାରଣ ସେ ଯଦି ଏପରି ନିଷ୍ପତ୍ତି ମନ ଇଚ୍ଛା ନେଇନଥାନ୍ତେ, ଆମେ କେବେ ବି ରାସ୍ତା ଉପରକୁ ଓହ୍ଲେଇ ନଥାନ୍ତୁ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି ଆପଣଙ୍କ ମତ ଦେବା ପାଇଁ ଚାହିଁବେ।
ସେ କିଛି ବି ନଥିଲେ, ଯଦି ଏଭଳି ନିଷ୍ପତ୍ତି ନେଇଥାନ୍ତେ ତ ସମସ୍ତଙ୍କୁ ପଚାରିକି ମତ ନେଇକି ନେଇପାରିଥାନ୍ତେ। ଯଦି ଏଭଳି ମତ ସେ ଦେଲେ ତ ତାଙ୍କ ପାଇଁକି ଆମେ ରାସ୍ତା ଉପରୁ ଯାହା ବି ହେଇଛି ତା ପାଇଁ କେବଳ ଭିସି ହିଁ ଦାୟୀ ରହିବେ, କୌଣସି ଛାତ୍ରଛାତ୍ରୀ ନୁହନ୍ତି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି ଆପଣଙ୍କ କମେଣ୍ଟ।
ଏଇ ଯୋଉ କିଭଳି ଭାବରେ ଗୋଟେ ଅବକ୍ଷୟୀ ଛାତ୍ର ସମାଜ ଭିତରେ ଯୋଉ ଅବକ୍ଷୟୀ ମାନସିକତା ଏବଂ ଭାଷା ଉପରେ ଯୋଉ ପ୍ରକାର ଶୁଣିଲା ପରେ ମୁଁ ଲଜ୍ଜିତ ହେଉଛି। ମୁଁ ବି ଦିନେ ବିଶ୍ୱବିଦ୍ୟାଳୟ ଛାତ୍ର ନେତା ଥିଲି।
ଆପଣ ଆନ୍ଦୋଳନ କରୁଥିଲେ କି ନାହିଁ?
ବହୁତ ଆନ୍ଦୋଳନ ହେଇଥିଲା ଏବଂ ଏଠି ମୋ ପାଖରେ ସୁଭାଷ ସିଂ, ନାଇଁ ନାଇଁ ନାଇଁ, ଇ ପ୍ରକାର ଆନ୍ଦୋଳନ ଆମେ କେବେ ଚିନ୍ତା କରିନଥିଲୁ।
ଟେକା ପକଉଥିଲେ କି ନାହିଁ ଗାଡ଼ି ଉପରକୁ?
ଶୁଣନ୍ତୁ, ଆଜି ସବୁଠାରୁ ବେଶୀ ଖୁସି ହେଉଥିବେ ଚର୍ଚିଲ, ସେ ସେୟା କହିଥିଲେ, କୋଉ ଅବକ୍ଷୟ ଆସିଲାଣି। ଆଜି ସ୍ଥିତି ହେଇଛି କି ଏଇ ଆଜିର ଘଟଣା ପାଇଁ କୁହନ୍ତୁନି, ଏ ଘଟଣାର ମୂଳଟା କ'ଣ? ମୂଳଟା ହେଉଛି ବର୍ତ୍ତମାନ ଛାତ୍ର ସମାଜକୁ ନିଜର ହାତ ବାରିସୀ ଭାବେ ବ୍ୟବହାର କରିବା ପାଇଁ 18 ବର୍ଷ ଭୋଟ ଅଧିକାର ପରେ ଯେଉଁ ରାଜନୈତିକ ଦଳମାନେ କ୍ଷମତା ବେପାରୀ, ଭୋଟ ବେପାରୀମାନଙ୍କର ଏଇ ଯେଉଁ ଭାଣ୍ଡାମିର ଲୀଳାର ଯେଉଁ ପ୍ରସୂତ, ଇଏ ଏକ ପ୍ରତିଫଳିତ ଦୃଶ୍ୟ। ଆଜି ଜଣେ ଶିକ୍ଷୟିତ୍ରୀ ମରିଛନ୍ତି, ଆପଣ ସୁମନ ବି କୁହନ୍ତୁ, ଜଣେ ଶିକ୍ଷୟିତ୍ରୀ ମରିଛନ୍ତି ଛାତ୍ରମାନଙ୍କ ଆନ୍ଦୋଳନର ସରବ୍ୟ ହେଇକିରି, ସେ ଜଣେ ଶିକ୍ଷୟିତ୍ରୀ ମଧ୍ୟ। ଏବଂ ଗୋଟିଏ କଥା ଆଜି ଦୁର୍ଭାଗ୍ୟ ହେଉଛି, ଚିନ୍ତା କରିବାର ଅଛି। ଆପଣ ସମ୍ବିଧାନ ପ୍ରଣୟନ ସଭାର ଯେଉଁ ବିଜ୍ଞ ପଣ୍ଡିତମାନେ, ସେ କେବେ ଚିନ୍ତା କରିନଥିଲେ ମାଟି ପ୍ରେମୀ ଦେଶପ୍ରେମୀମାନେ ଯେ ସ୍ଥିତି ଏଭଳି ଦିନେ ହେବ। ଏବଂ ଗୋଟେ ସ୍ଥିତି ଗଣତନ୍ତ୍ର ସହିତ ଛାତ୍ର ସମାଜ ଯେ ଆଗାମୀ ଭବିଷ୍ୟତ ବଂଶଧର ବା ନାଗରିକ, ସେମାନଙ୍କୁ ମାନେ ପରୀକ୍ଷାମୂଳକ ଭାବରେ ଗଣତନ୍ତ୍ର ସହିତ ଓତପ୍ରୋତ ଭାବେ ସଂଶ୍ଳିଷ୍ଟ କରିବା ପାଇଁ ଗୋଟେ ଛାତ୍ର ନିର୍ବାଚନ ଥିଲା। ଆଜି କ'ଣ ହେଇଛି?
ମଧୁଛନ୍ଦା।
ଆଜି କ'ଣ ହେଇଛି? ଆଜି ସେ ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟ, ସେ କ'ଣ ହେଇଛି ଆଜି? କିଛି ସବୁ ଦଳ, ଏପରିକି ସବୁ ଦଳର ସେ ହେଇଛି ଗୋଟେ କେନ୍ଦ୍ରସ୍ଥଳୀ। ଏବଂ ଏପରିକି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ଯୁବକ ଅଛନ୍ତି, ତାଙ୍କ ଛାତ୍ର ଜୀବନ କୋଉ କାଳ ସରିଲାଣି, ଯୁବକ ଜୀବନ କୋଉ କାଳ ସରିଲାଣି, ପ୍ରୌଢ଼ ଜୀବନରେ ଉପନୀତ ହେଇକି ମଧ୍ୟ ସେ ଛାତ୍ର ଆନ୍ଦୋଳନକୁ, ଛାତ୍ର ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ମୁଁ ତ ଭାବୁଛି ଆଗାମୀ ଦିନରେ ହବ ବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ, ତାପରେ ଶିଶୁ ଜନତା ଦଳ, ଶିଶୁ କଂଗ୍ରେସ ଦଳ, ଇଏ ଆରମ୍ଭ ହେଇଯିବ ୟା ପରେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଭାବୁନାହାନ୍ତି କି ଶାସକ ଦଳ ହିସାବରେ ଆପଣଙ୍କର ଯେଉଁ ଦାୟିତ୍ୱ ରହିବା କଥା, ଆଜି ଯେଉଁ ମୃତ୍ୟୁ ହେଇଛି ଏହା ପଛରେ ଆପଣଙ୍କ ଦଳ ଦାୟୀ କି ନୁହେଁ? ଆପଣଙ୍କ ଦଳର ପିଲାମାନେ ଏଠି ଅଛନ୍ତି କି ନାହିଁ? ଯେଉଁମାନେ ଗୋଟିଏ ଗୋଷ୍ଠୀ ହେଇକରି ଆନ୍ଦୋଳନ ସପକ୍ଷ ବା ବିପକ୍ଷରେ ଅଛନ୍ତି କି ନାହିଁ? ଏବଂ ଆପଣଙ୍କ ଭଳି ନେତାମାନେ ଗୋଟେ ପଲିଟିକାଲ ଡିଭିଜନ କ୍ରିଏଟ୍ କରୁଛନ୍ତି କି ନାହିଁ? ଲିଙ୍ଗଡୋ କମିଶନ କ'ଣ କହିଥିଲେ? ଲିଙ୍ଗଡୋ କମିଶନ ଯାହା କହିଥିଲେ ତାର ବିପରୀତ ଢଙ୍ଗରେ ଆମେ କ୍ୟାମ୍ପସ ରାଜନୀତିକୁ ପରିଚାଳିତ କରୁଛୁ କି ନାହିଁ?
ଏକରେ ମୁଁ ଆପଣଙ୍କୁ ଆଜି କଥା କହିବି, ଆଜି ଯେଉଁ ଘଟଣା ଘଟିଲା ଆପଣଙ୍କ ଭିଡ଼ିଓ କ୍ୟାମେରାରେ ସବୁ ଉପଲବ୍ଧ ଅଛି, ଏଇଟା କହିବା ଦରକାର ନାହିଁ। ଶାସକ ଦଳ ବିଜୁ ଜନତା ଦଳ ଏଥିରେ କୌଣସି ବା ଛାତ୍ର ଜନତା ଦଳ ଯେଉଁମାନେ ସମ୍ପୃକ୍ତ କୌଣସି ଘଟଣା ସହିତ ଏଥିରେ ସମ୍ପୃକ୍ତ ନୁହେଁ। ସେମାନେ ପ୍ରତିବାଦ କରିଥିଲେ, ତାଙ୍କ ଧାରଣା କ୍ୟାମ୍ପସ୍ ଭିତରେ ଥିଲା, ଗେଟ୍ ପାଖରେ। ଯେଉଁମାନେ ଆଜି ଯେଉଁ ଭଉଣୀଟି କହୁଥିଲା ମଧୁଛନ୍ଦା, ଛାତ୍ର କଂଗ୍ରେସ ନେତ୍ରୀ, ସେ ଆଡ଼ମିଟ୍ କରୁଥିଲେ ଯେତେବେଳେ ସେ କଂଗ୍ରେସର ପ୍ରାର୍ଥିନୀ ଅଛନ୍ତି, ଜେନେରାଲ ସେକ୍ରେଟାରୀ ପ୍ରାର୍ଥିନୀ, ଯେଭଳି ଗାଡ଼ି ପାଖକୁ ଗୋଡ଼େଇ ଗଲେ। ଆମେ ଅତୀତରେ ବହୁ ଛାତ୍ର ଆନ୍ଦୋଳନ ଭିତରେ ମାସେ ମାସେ ଜେଲରେ ରହିଛୁ, ଏନ୍ଏସ୍ରେ ରହିଛୁ। ଆଜି ଦେଖନ୍ତୁ ଭାରତବର୍ଷର ସବୁଠୁ ବଡ଼ ୟୁନିଭର୍ସିଟି ଯେଉଁଠି ଆଇଏସ୍ ମାନେ ବାହାରୁଛନ୍ତି, ଜବାହରଲାଲ ନେହେରୁ ୟୁନିଭର୍ସିଟି, ସେଠି ବି ଆଦର୍ଶଗତ ଭାବରେ ବିତର୍କ, ଯେଉଁଭଳିଆ ହିଂସାତ୍ମକ କାର୍ଯ୍ୟକଳାପ କରାଯାଉଛି, ବାଣୀ ବିହାର ମାନେ କରୁଛନ୍ତି। ଆପଣ ଦେଖିବେ, ମୁଁ ତ 8 ଦିନ ଧରି ଦେଖୁଛି ତାଙ୍କ ଗେଟ୍ ପାଖରେ ପୋଲିସ, କ୍ୟାମ୍ପସ୍ ଭିତରେ ଯେଉଁ ଆରେଞ୍ଜମେଣ୍ଟ, ଆପଣ ଦେଖିବେ ଛାତ୍ରମାନେ ଯେଉଁ ପରିସ୍ଥିତି ତିଆରି କରୁଛନ୍ତି। ଆଜି ଏ ଘଟଣା ସହିତ ଛାତ୍ର ଜନତା ବା ଶାସକ ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ। ଆମେ ୟାକୁ ନିନ୍ଦା କରୁଛୁ ଯେଉଁମାନେ ରାସ୍ତାକୁ ଆସି ଏଇଭଳି କଦର୍ଯ୍ୟ ପରମ୍ପରା ତିଆରି କରୁଛନ୍ତି। ଆମେ ବି ଆନ୍ଦୋଳନ ଜଣେ ଆଜି ଏ ଜାଗାରେ ଆଜି ବସିଛୁ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା, ଛାତ୍ର ଆନ୍ଦୋଳନ ଅଭିଜ୍ଞତା ଦେଖି ମାସେ ମାନେ ମାସେ ଏନ୍ଏସ୍ରେ ବୁକ୍ ହେଇ ରହିଛୁ।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ନିନ୍ଦା କରିବା ବହୁତ ଏକ ସୁବିଧାଜନକ ବ୍ୟାପାର। ଆପଣମାନେ ସମସ୍ତେ ନିନ୍ଦା କରିବେ କାରଣ ମୃତ୍ୟୁ ହେଇଛି ଜଣଙ୍କର। କିନ୍ତୁ କଥା ହେଉଛି କୌଣସି ନା କୌଣସି ବାଟରେ କ୍ୟାମ୍ପସ୍ ପଲିଟିକ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କ ଦଳର ନେତାମାନେ ଏବଂ ରାଜନୈତିକ ଦଳମାନେ କେତେ ଆଗ୍ରହୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ବେଟର କହିବେ।
ମୁଁ କହିବି।
ମାନେ ଶୁଣନ୍ତୁ, ସୁଭାଷ ବାବୁ ମୁଣ୍ଡର ଭାଷାରେ କହୁଛନ୍ତି, ହୃଦୟର ଭାଷାରେ କହୁନାହାନ୍ତି। କାରଣ ସିଏ ଜଣେ ଅଭିଜ୍ଞ ଏବଂ ମାନେ ବରିଷ୍ଠ ଛାତ୍ରନେତା ଥିଲେ ଏବଂ ଜଣେ ଭଲ ଛାତ୍ରନେତା ଥିଲେ। ସତ କଥା କହନ୍ତୁ, ଆଜି ବି ଆପଣମାନଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ସେ ନିୟନ୍ତ୍ରଣ କରନ୍ତି ସେଠି ରାଜନୀତିକୁ, କରନ୍ତି ନା ନାହିଁ? ଏକ ଗୋଟିଏ କଥା ହେଲା କ'ଣ,
ଶ୍ରୀଯୁକ୍ତ ସୁଭାଷ ସିଂ, କରନ୍ତି କି ନାହିଁ?
ମୁଁ କହିବି,
ମୋ କଥା ଶୁଣନ୍ତୁ।
ପଲିଟିକାଲ ମାଷ୍ଟର ମାନେ ଅଛନ୍ତି କି ନାହିଁ ଛାତ୍ର
ସେଇଠି
ମୁଁ କହିବି ନା
ଆନ୍ଦୋଳନ ପଛରେ?
ଇଏ ଯୋଉ ଲଢ଼େଇ, ଏମାନେ ହଉଛନ୍ତି କା ଲଢ଼େଇ ହଉଛି ସେ ଏଠି ମାନେ ୟାଙ୍କ ଶାସକ ଦଳର ଯୋଉ ଯୁବ ନେତା ଅଛନ୍ତି ମନ୍ତ୍ରିମଣ୍ଡଳରେ ଏବଂ କଂଗ୍ରେସ ଦଳର ଯୋଉ ଯୁବ ନେତା ଅଛନ୍ତି ଦଳରେ, ଇଏ ସବୁ ହଉଛନ୍ତି ନିଜର ସ୍ଥିତି ସୁରକ୍ଷା, ନିଜର ଯୋଉ ପରବର୍ତ୍ତୀକୁ ଯୋଉ କର୍ମୀ ସୃଷ୍ଟି କରିବାର ଯୋଉ ପ୍ରୟୋଗଶାଳା ଅନ୍ତୁଡ଼ିଶାଳା, ସେ ଅନ୍ତୁଡ଼ିଶାଳା ଦଖଲ କରିବାର ଇଏ ଗୋଟେ ଇଏର ପ୍ରକ୍ରିୟା।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଦଳର ମନ୍ତ୍ରୀ ଅଛନ୍ତି କି ନାହିଁ?
ହଁ, ମୁଁ କହିବି ଏ କଥା। ହଁ, ଏକରେ ମୁଁ ପ୍ରଦ୍ୟୁମ୍ନ ବାବୁ ଜଣେ ବରିଷ୍ଠ ଲୋକ, ଛାତ୍ର ଆନ୍ଦୋଳନ ସଭାପତି, ପୁରୀ SS କଲେଜରେ ବହୁତ ଆନ୍ଦୋଳନ ସହିତ ସମ୍ପୃକ୍ତ। ମୁଁ କହିବି, ନିଷ୍ଠାର ସହିତ କହିବି, ଆମ ଦଳର ମନ୍ତ୍ରୀ ଫନ୍ତ୍ରୀ ଆକୁ କେହି ନିୟନ୍ତ୍ରଣ କରନ୍ତି ନାହିଁ।
କେହି କରନ୍ତିନି?
ଛାତ୍ର ନା, ଗୋଟିଏ କଥା କହିବାକୁ ଚାହେଁ।
ଆପଣ ତ କେବେ ମିଛ କହୁନଥିଲେ ସୁଭାଷ ସିଂ।
ନାଇଁ ନାଇଁ, ଯଦି
ନା, ମୁଁ ଇଚ୍ଛା କହୁନି ତ।
ଓକେ,
ଶୁଣନ୍ତୁ,
ନିୟନ୍ତ୍ରଣ କରନ୍ତି ନାହିଁ ତାହେଲେ ସୁଭାଷ ବାବୁ କହନ୍ତୁ,
ହଁ,
ମୁଁ କହିସାରେ,
କଂଗ୍ରେସ ଦଳର ଯିଏ ଛାତ୍ର ନେତା ଥିଲା ତାଙ୍କୁ ସାଙ୍ଗେ ସାଙ୍ଗେ ନିଜ ଦଳକୁ ସାମିଲ କରିବାର କଣ ଆବଶ୍ୟକ ଥିଲା?
ମୁଁ କହିସାରେ, ମୁଁ କମ୍ପ୍ଲିଟ୍ ହେଇନି। ନିୟନ୍ତ୍ରଣ କରିବା କଥା ଯେଉଁ କଥା କହୁଛନ୍ତି, ଆମେ ନିୟନ୍ତ୍ରଣ କରିବା, ମୁଁ ସେ ଭୁଲ କଥା କେବେ କହିବିନି। ଆମେ ନିୟନ୍ତ୍ରଣ କରୁ ଛାତ୍ର ସଂଗଠନକୁ ପରିଚାଳନା କରିବା ପାଇଁ। ଏ ଅସାମାଜିକ କାର୍ଯ୍ୟ ନିୟନ୍ତ୍ରଣରେ ଆମ ନେତାମାନେ କେହି ମନ୍ତ୍ରୀ ଆଜି ଆପଣ ଯାହା ଘଟୁଛି, ନା, ଆମର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମ ବିଧାୟକ ତ ଛାତ୍ର ଜନତାର ସଭାପତି ଅଛନ୍ତି।
ତ ଅସାମାଜିକ କାର୍ଯ୍ୟ କିଛି ହେଇନି, ଏଇଟା ଗୋଟେ ଆକ୍ସିଡେଣ୍ଟ। ନ
ମୋ କହିବା କଥା ହେଉଛି ନିୟନ୍ତ୍ରଣ କରନ୍ତି ଛାତ୍ର ଆନ୍ଦୋଳନକୁ ପରିଚାଳନା ଯେଉଁମାନେ ଛାତ୍ର ଦାୟିତ୍ୱ ଅଛନ୍ତି, ଏଠି
ସେ ତ ସୁଭାଷ ସିଂ,
ଆଚ୍ଛା, ଜଣେ ବହୁତ ପ୍ରଶ୍ନ, ଜଣେ ବିଧାୟକ, ଟିକେ ସୁଭାଷ ବାବୁ, ଜଣେ ବିଧାୟକ କେମିତି ଛାତ୍ର ଇଏର ନେତା ହେଇପାରିବ?
ସମସ୍ତେ ଦାୟିତ୍ୱରେ ନଥାନ୍ତି। ନମ୍ବର 1, ନମ୍ବର 2, ନା ମୁଁ ଟିକେ ନା, ସେ ସଭାପତି ଆଗରୁ ଥିଲେ, ବିଧାୟକ ହେଲେ।
ଇଏ କି ଆଶ୍ଚର୍ଯ୍ୟ କଥା, ଜଣେ ବିଧାୟକ ସେ ହେଇପାରିବ କେମିତି?
ଶୁଣନ୍ତୁ, ନା, ପ୍ରଦ୍ୟୁମ୍ନ, ମୁଁ କହିସାରେ, ନା, ମୁଁ କହିସାରେ ପ୍ରଦ୍ୟୁମ୍ନ, ନା, ମୁଁ କମ୍ପ୍ଲିଟ୍ କରିସାରେ, ଶୁଣନ୍ତୁ
ଆମ ଛାତ୍ର ଭିତରେ କେହି ମିଳିଲେନି।
ସେ ତ ସୁଭାଷ ସିଂ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ବହୁ ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଣୀବିହାର କ୍ୟାମ୍ପସ ଭିତରକୁ ନେବା ପାଇଁ ଆପଣଙ୍କ ଭିତରେ, ନେତାମାନଙ୍କ ଭିତରେ ଗୋଟେ ବଡ଼ ଧରଣର ପ୍ରତିଯୋଗିତା ଚାଲିଥିଲା କି ନାହିଁ?
ପ୍ରଦ୍ୟୁମ୍ନ। ହଁ, କୁହନ୍ତୁ।
କୌଣସି ମତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ୟାମ୍ପସ ଭିତରକୁ ନେବା ନମ୍ବର 1। ନମ୍ବର 2, ବାଣୀବିହାରରେ ଯିଏ କଂଗ୍ରେସ ଦଳର ଜଣେ ଜଣାଶୁଣା ଛାତ୍ର ନେତା ଥିଲେ, ତାଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ଆପଣ ଉଦ୍ୟମ କରିଥିଲେ କି ନାହିଁ? ତାହେଲେ ବାଣୀବିହାର ଆପଣଙ୍କ ହାତରେ ରହିବ, ବିଜୁ ଜନତା ଦଳ ହାତରେ ରହିବ।
ନାଇଁ ନାଇଁ, ତା ପାଇଁ ପ୍ରତିବାଦ କରିବା ପାଇଁ ଅଣ୍ଡା ମାଡ଼ ହେଇଥିଲା ନା ନାହିଁ?
ମୁଁ କହିସାରେ, ମୁଁ କହିସାରେ, ହଁ, ଶୁଣନ୍ତୁ,
ଅଣ୍ଡା ମାଡ଼କୁ 302 ଦଫା ଲାଗିଥିଲା ନା ନାହିଁ?
ମୁଁ କହିସାରେ, ମୁଁ ପ୍ରଦ୍ୟୁମ୍ନ ସିଆଡ଼ୁ ଗଲେ ପୁଣି ଅଲଗା କଥା ଆଲୋଚନା ଅଛି।
ଓକେ,
ଶୁଣନ୍ତୁ, ମୋର କହିବା ଆପଣଙ୍କୁ ଉତ୍ତର ଦେଉଛି।
ନ ଏ ସବୁର କରୁଣ ପରିଣତି ହେଉଛି ସୁମନଙ୍କର ମୃତ୍ୟୁ।
ଇଏ ସବୁର କରୁଣ ପରିଣତି,
ନାଇଁ,
ଏ ସବୁ
ଇଏ ସବୁର କରୁଣ ପରିଣତି।
ନା, ମନୋରଞ୍ଜନ ବାବୁ, ସେୟା ନୁହେଁ।
ଘଟଣା ରାଜନୀତି ପାଇଁ ହିଁ ମୃତ୍ୟୁ ହୋଇଛି।
ଶୁଣନ୍ତୁ, ନା, ମୁଁ କହିସାରେ, ଶୁଣନ୍ତୁ, ଓଡ଼ିଶାର ରାଜନୀତିକ ସ୍ଥିତି ଯାହା ବ୍ୟବସ୍ଥା ଆମେ ଦେଖିଲେ, ମୁଖ୍ୟ ବିରୋଧୀ ଦଳ ଯିଏ ବି ଥିଲେ ଭୂପେନ୍ଦ୍ର ବାବୁ, ସିଏ ବି ବିଜୁ ଜନତା ଦଳରେ ଯୋଗ ଦେଲେ। ସେଦିନ ଚିନ୍ମୟ ବେହେରା ଯିଏ ଛାତ୍ର କଂଗ୍ରେସ ପରିଚାଳନା କରୁଥିଲେ କ୍ୟାମ୍ପସ ଭିତରେ, ସେ ବିଜୁ ଜନତା ଦଳରେ, ଛାତ୍ର ଜନତା ଦଳରେ ଯୋଗ ଦେଲେ। ଛାତ୍ର ଜନତା ଦଳରେ ଯୋଗ ଦେଲା ପରେ ବାଣୀବିହାରରେ ଗତଥର ନିର୍ବାଚନ ଦେଖିବେ ଯେଭଳି ଭାବରେ ବିଜୁ ଜନତା ଆଉ ବିପକ୍ଷ କଥାଟା ଆଉ ସେତିକି ରହିଲାନି। ମୁଁ ଶୁଣନ୍ତୁ, ନା, ଆମେ ଚାହୁଁଥିଲୁ କ'ଣ, ଯେତେବେଳେ ବିରୋଧୀ ଦଳ, ଶୁଣନ୍ତୁ, ଯେତେବେଳେ ରାଜନୀତିକ ସ୍ଥିତି ଓଡ଼ିଶାରେ ବିରୋଧୀ ଦଳର ଦେଖିଲେ, ତାଙ୍କ ପ୍ରମୁଖ ନେତା ବି ବିଜୁ ଜନତା ଦଳ ସାଙ୍ଗରେ ଆସିଲେ।
ସେଇଥିପାଇଁ ତ ଆପଣ ଚାହୁଁଥିଲେ ନା ଯେ ଆପଣଙ୍କ ଦଳ ଏକପାଖିଆ ଭାବରେ ବିଜୟ ଲାଭ କରୁ।
ଆପଣ ଯେତେ ଦେଖୁଛନ୍ତି ରାଜନୀତିକ ସ୍ଥିତି ଯାହା ଦେଖିଲେ, ସେଥିରେ ଆମ ନେତା ମନ୍ତ୍ରୀ ଏ କର୍ମ କରାଉଛନ୍ତି ବୋଲି କହିବା ମୁଁ କେବେ ଗ୍ରହଣ କରିପାରିବି ନାହିଁ।
ଆମେ ଗୋଟିଏ ଶୁଣନ୍ତୁ, ଗୋଟିଏ ବାରମ୍ବାର ପରିବର୍ତ୍ତନ ସମ୍ବିଧାନ ପରିବର୍ତ୍ତନ ହେଇଛି।
ଆମେ ଛାତ୍ର ଆନ୍ଦୋଳନ ସହିତ ସମ୍ପୃକ୍ତ, ଆମର ଯେଉଁମାନେ ବିଧାୟକ ଦାୟିତ୍ୱରେ ଅଛନ୍ତି।
ମୋ କହିବା କଥା ହେଲା, ଆପଣ ଦେଖନ୍ତୁ, ଆଜି ଯୋଉ ଦିନ ଉତ୍କଳ ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱରେ ଗୋଟେ ଉଚ୍ଚତର ସ୍ଥାନ ଥିଲା, ଗବେଷଣାର ପ୍ରକୃଷ୍ଟ କ୍ଷେତ୍ର ଥିଲା, ଆଜି ଆପଣ ଦେଖନ୍ତୁ ପ୍ରମୁଖ 200 ବିଶ୍ୱବିଦ୍ୟାଳୟ ମଧ୍ୟ ଏହା ସ୍ଥାନ ନାହିଁ। ଏବଂ ଇଏ ମଧ୍ୟ ଆପଣଙ୍କର ୟୁଜିସିରୁ କଟିଯିବା ସ୍ଥିତିରେ ଅଛି, କଟିଗଲାଣି। ଆପଣ ଦେଖନ୍ତୁ କୋଉ କ୍ଷେତ୍ର ଆଜି ପ୍ରଫେସର ମାନେ ଇଏ କ'ଣ ୟୁଜିସିର ଗବେଷଣା ପାଇଁ ଏ ଯୋଉ ରିସର୍ଚ୍ଚ କରିବା ପାଇଁ ଏନଜିଓ କରିକିରି ସେ ବାତାବରଣ କଳୁଷିତ। ବର୍ତ୍ତମାନ ଶାସନ କଳର ଗୋଟିଏ ଲକ୍ଷ୍ୟ ହେବା ଦରକାର ଏକ ଶୈକ୍ଷିକ ପରିବେଶ ସୃଷ୍ଟି ନା ଏକ ଛାତ୍ର ଆନ୍ଦୋଳନ ନାଁରେ ବା ଛାତ୍ର ରାଜନୀତି ନାଁରେ ବିଶୃଙ୍ଖଳାକୁ ପ୍ରୋତ୍ସାହନ।
ନା, ମୁଁ ପ୍ରଦ୍ୟୁମ୍ନ ବାବୁଙ୍କୁ ଏତିକି କହିବାକୁ ଚାହେଁ ନା, ଗୋଟିଏ କଥା ସମ୍ମାନ ସହିତ କହିବାକୁ ଚାହେଁ, ଶୁଣନ୍ତୁ।
ଇଏ କରୁଛି
ଶାସକ ଦଳ ବା ବିଜୁ ଜନତା ଦଳ କଥା ଯଦି ଉଠୁଛି, ଯେତେବେଳେ ପ୍ରଶ୍ନ ଆସୁଛି ବିତର୍କ ଭିତରେ, ମନୋରଞ୍ଜନ ବାବୁ କହିଲେ, ଆମର ନିଷ୍ଠା ହେଉଛି ଆଜି ଦିନରେ ବି ଅତୀତର ଅଭିଜ୍ଞତାକୁ ଯଦି ବିଚାର କରିବେ, ଗୋଟେ ସୁସ୍ଥ ବାତାବରଣ ଭିତରେ, ଶିକ୍ଷାର ପରିବେଶ ଭିତରେ ଛାତ୍ର ନିର୍ବାଚନ ହେବା ଦରକାର, ଯୋଉଟା ଲିଙ୍ଗଡୋ କମିଶନ ଦେଇଛନ୍ତି।
ଆପଣ ଆଦର୍ଶଗତ କଥା କହୁଛନ୍ତି,
ହଁ, ଆଜି ଏଇ ପ୍ରଶ୍ନ ଉପରେ ଆମେ ଆଜି ଦୃଢ଼ତାର ସହିତ ଅବସ୍ଥାନ କରୁଛୁ।
ଆପଣ ମୁଁ ବାସ୍ତବତାର କଥା କହୁଛି ଶ୍ରୀଯୁକ୍ତ ସୁଭାଷ ସିଂ।
ହଁ, କୁହନ୍ତୁ।
ବାସ୍ତବତାର କଥା ହେଉଛି ସବୁ ଦଳଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ବାଣୀବିହାର କ୍ୟାମ୍ପସକୁ ନିଜ ପକେଟକୁ ନେବା ପାଇଁ,
ଆରେ ପ୍ରାର୍ଥୀ ଘୋଷଣା ହଉଛି, ପ୍ରାର୍ଥୀ ଘୋଷଣା ହଉଛି, କୋଉଠି ହେଇଥିଲା, କୋଉଠି ହେଇଥିଲା ପ୍ରାର୍ଥୀ ଘୋଷଣା?
ଶୁଣନ୍ତୁ, ନିର୍ବାଚନରେ ଛାତ୍ର ଜନତା, ଶୁଣନ୍ତୁ, ଛାତ୍ର
ଏବଂ ତାର ପରିଣତି ହେଉଛି ଆଜିର ମୃତ୍ୟୁ।
ଆମେ ଏତିକି ଦଉ ପ୍ରାର୍ଥୀ, ଏତିକି ଦଉ ପ୍ରାର୍ଥୀ, ଆପଣ
ନା, ଶୁଣନ୍ତୁ,
ଆପଣ ଲୋକଙ୍କୁ, ସାଧାରଣ
କଣ
ଗୋଟିଏ ଗୋଷ୍ଠୀ, ଶୁଣନ୍ତୁ, ଆପଣ ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହେଁ, ଓଡ଼ିଶାବାସୀ ଜାଣିଛନ୍ତି ବାଣୀ ବିହାରରେ କୋଉ କୋଉ ବ୍ୟକ୍ତି ବା କୋଉ ସଂଗଠନ ଏ ହିଂସାତ୍ମକ କାର୍ଯ୍ୟରେ ଦୀର୍ଘ ଦିନ ଧରି ଲିପ୍ତ ରହି ବାଣୀ ବିହାରକୁ ଅଶାନ୍ତ ପରିବେଶ ତିଆରି କରୁଛନ୍ତି।
ଲୋକଙ୍କର ଜୀବନ ଆଜି ଯାଇଛି ଜଣେ ବ୍ୟକ୍ତିଙ୍କର। ନ ଆଜି କିଛି ହିଂସା ହେଇନି, ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି।
ଏଟା ହିଂସାଠୁ ବଡ଼ କଥା, ଗୋଡ଼େଇ ଯିବା ଗୋଟେ କାର ଜଣେ ନର୍ଭସରେ ହାର୍ଟ ଆଟାକ୍ କରିବା, ଏଟା ହିଂସାଠୁ କ'ଣ ତାର ବୋପା କାମ ଇଏ? ଯଦି ରାଜରାସ୍ତାକୁ ଆସିବା, ଯୋଉ ମ୍ୟାଡ଼ାମ କହୁଥିଲେ, ମଧୁଛନ୍ଦା ମ୍ୟାଡ଼ାମ କହୁଥିଲେ, ଆମେ ରାସ୍ତାକୁ ଯିବା, ଆମେ ଆନ୍ଦୋଳନ କରୁଛୁ ଅଚ୍ୟୁତାରେ, ପୋଲିସ ପରମିଶନ ନେଉ, ପୋଲିସ ପରମିଶନ ରିଜେକ୍ଟ କରେ, ଆମେ ଅନୁରୋଧ କରୁ, କେତେ କଥା ଥାଏ, କିଛି ନାହିଁ। ହଠାତ୍ ନର୍ମାଲ ଅଛି, ଆମେ ଝଟକିନା ରାସ୍ତା ରୋକ କରିବା, ଗୋଡ଼ି ଯିବା ଗୋଟେ ଗାଡ଼ିକି, ସେ ହାର୍ଟ ଫେଲ୍ କରିଗଲେ। ଏଟା ହିଂସାଠୁ କ'ଣ ତାଠୁ ମାନେ ଆପଣ ତ ଭଙ୍ଗା ଭଙ୍ଗିଠୁ ଆହୁରି ବଡ଼ କାମ ଏଇଟା ହେଲା। ଆମେ କହିବା କଥା ହେଉଛି, ବିଜୁ ଛାତ୍ର ଜନତା ଦଳ ହଉ, କେବେ ବି ଗୋଟେ ପରିବେଶ ଦୁସ୍ତ ବା ଏଇଭଳି ବିପର୍ଯ୍ୟସ୍ତ ପରିବେଶ କରିବାକୁ କେବେ ସହାୟତା କରେନି କି କରିବ ନାହିଁ।
ଯଦି କୌଣସି ବିଶୃଙ୍ଖଳା ଥିଲା, ତାକୁ ଶୃଙ୍ଖଳିତ କରିବାର ଦାୟିତ୍ୱ ଶାସକ ଦଳର ନା ବିରୋଧୀ ଦଳର?
ଯୋଉମାନେ କରନ୍ତି ଜାଣିଥିବେ। ନା, ଶାସକ ଦଳର।
ତା ଯୋଉ ଶାସକ ଦଳ
ସେଇଥିପାଇଁ ପିଜି କାଉନସିଲ ଗୋଟେ ହେଉଛି ସ୍ୱତନ୍ତ୍ର ଅନୁଷ୍ଠାନ। ଲିଙ୍ଗଡୋ କମିଶନଙ୍କ ନିର୍ଦ୍ଦେଶନାମା ଜାରି ପିଜି କାଉନସିଲ ଚେୟାରମ୍ୟାନ ତାଙ୍କ ବୈଠକ ବସିଲା, ସେମାନେ ନିର୍ଦ୍ଧାରଣ କଲେ, ଯେଉଁଥିରେ ବିଜୁ ଛାତ୍ର ଜନତା ବି ଦଳ ବି ସେଇଠି ଧାରଣା ଆରମ୍ଭ କଲା ପ୍ରତିବାଦ କରି। କିନ୍ତୁ ରାଜରାସ୍ତାରେ ଏଇ ଯେଉଁ କଳଙ୍କିତ ଅଧ୍ୟାୟ ରାଜ୍ୟରେ ଆଜି ତିଆରି କଲେ, ଆ ସପକ୍ଷରେ କେବେ ଛାତ୍ର ଜନତା ଦଳ ନାହିଁ କି ରହିବ ନାହିଁ।
ନାଇଁ, ନାଇଁ, ବିଧି ବ୍ୟବସ୍ଥା କୋଉଠି ଅଛି? ବିଧି କୋଉଠି ନିର୍ଦ୍ଦେଶ ଦେଇଛି ଯାହାକୁ ବାଧ୍ୟତାମୂଳକ ଯେ ଛାତ୍ର ନିର୍ବାଚନ ହବ? ମୁଁ ଆପଣଙ୍କୁ କହୁଛି, କୁହନ୍ତୁ।
ପରିବେଶ ଲିଙ୍ଗଡୋ କମିଶନ ନିର୍ଦ୍ଦେଶନାମା ଶୁଣନ୍ତୁ, ମୁଁ ଲିଙ୍ଗଡୋ ସେ କହିଛନ୍ତି ନା, ଶୁଣନ୍ତୁ, ସେ ନିର୍ଦ୍ଦେଶନାମାରେ ଅଛି, ସୁସ୍ଥ ବାତାବରଣ ଯଦି ଥିବ ନିର୍ବାଚନ ହେଇପାରିବ।
ମୋ କଥା ବୁଝନ୍ତୁ। ଲିଙ୍ଗଡୋ କମିଶନ ବସିଲା କିଏ?
ଯଦି ଅଶାନ୍ତ ପରିବେଶ ତିଆରି ହେଲା, ତାହେଲେ ପିଜି କାଉନସିଲ କମିଟି ବସି ତାର ନିର୍ଦ୍ଧାରଣ କରିବ।
ଓକେ, ଶ୍ରୀ ସୁଭାଷ ସିଂ।
ନିର୍ଦ୍ଧାରଣ କଲା।
ଓକେ ମ୍ୟାଡାମ ମଧୁଛନ୍ଦା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ପଛରେ ତୁଙ୍ଗ ନେତାମାନେ ଅଛନ୍ତି କି ନାହିଁ ଏବଂ ବିଜୁ ଜନତା ଦଳର ଯେଉଁ ଛାତ୍ର ୱିଙ୍ଗ ଅଛି ସେମାନେ ଏଇ ଗଣ୍ଡଗୋଳ ସହିତ ସମ୍ପୃକ୍ତ କି? ମୋର ଦୁଇଟି ପ୍ରଶ୍ନ ଆପଣଙ୍କୁ ରହିବ। ନମ୍ବର 1, ଆପଣ କେବଳ ନିରୋଳା ଛାତ୍ର ଆନ୍ଦୋଳନ ନା ଆ ପଛରେ ତୁଙ୍ଗ ନେତାମାନଙ୍କର ସମର୍ଥନ ଅଛି? ମ୍ୟାଡାମ ମଧୁଛନ୍ଦା।
ଆମର ଆନ୍ଦୋଳନ କେବଳ ଛାତ୍ରଛାତ୍ରୀମାନଙ୍କୁ ନେଇକି ହୋଇଥିଲା, କୌଣସି ତୁଙ୍ଗ ନେତାଙ୍କର ହାତ ନଥିଲା ଏଥିରେ। ଆମେ ଚାହୁଁଥିଲୁ ବାଣୀବିହାରର ଇଲେକ୍ସନ, ଯୋଉଟାକି ଭିସି ନିଜେ କ୍ୟାନସଲ କଲେ, ଆମେ ହବା ପାଇଁ କି ଆନ୍ଦୋଳନ କରିଥିଲୁ। ଆମ ପଛରେ କୌଣସି ନେତାଙ୍କର ହାତ ନାହିଁ। ଆମେ ଛାତ୍ରଛାତ୍ରୀମାନେ ମିଶିକି ଗୋଟେ ନୂଆ ବାଣୀବିହାର ସୃଷ୍ଟି କରିବା ପାଇଁ ଏ ପ୍ରୟାସ କରିଥିଲୁ।
ମଧୁଛନ୍ଦା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ କେଉଁ ସମର୍ଥନରେ ଅଛନ୍ତି, କେଉଁ ଦଳ ସମର୍ଥନରେ ଅଛନ୍ତି, ମୁଁ ସେ ସମ୍ପର୍କ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁନି, କିନ୍ତୁ ବିଜୁ ଜନତା ଦଳର, କଂଗ୍ରେସର ଏବଂ ଏବିଭିପିର ଛାତ୍ର ସଂଗଠନ ମାନେ ବାଣୀବିହାରରେ ସକ୍ରିୟ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଏହା ପଛରେ ତୁଙ୍ଗ ନେତାମାନେ ସବୁ ଦଳର ସାମିଲ ଅଛନ୍ତି କି ନାହିଁ ପୁରା ପ୍ରକ୍ରିୟାରେ?
କହିବାକୁ ଗଲେ ଶାସକ ଦଳର ତୁଙ୍ଗ ନେତାମାନେ ଏଥିରେ ସକ୍ରିୟ ଭାବେ ପ୍ରତ୍ୟକ୍ଷ ଭାବରେ ଅଛନ୍ତି ଜଡ଼ିତ, କାରଣ ସେମାନେ ହିଁ ହାରିଯିବା ଭୟରେ ଇଲେକ୍ସନ ବନ୍ଦ କରିବା ପାଇଁ ଚାହୁଁଥିଲେ। ସେମାନେ ଅଣଛାତ୍ର, ଆମ ୟୁନିଭର୍ସିଟିରେ ପୂର୍ବ ଛାତ୍ର ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର କୌଣସି ଆଇଡେଣ୍ଟିଫିକେସନ ନାହିଁ। ଅଣଛାତ୍ର ଭାବେ ସେ ୟୁନିଭର୍ସିଟି ଜବରଦସ୍ତ ରହିଛନ୍ତି ଆଉ ୟୁନିଭର୍ସିଟିରେ ଗୋଟେ ତାଙ୍କ କବ୍ଜାରେ ରଖିବା ପାଇଁ ଟ୍ରାଏ କରିଛନ୍ତି, ଯୋଉଟାକି ଆମେ ଚାହୁଁନୁ।
କିନ୍ତୁ ମଧୁଛନ୍ଦା, ଆପଣଙ୍କ ପଛରେ କଂଗ୍ରେସ ଦଳର ତୁଙ୍ଗ ନେତା ଅଛନ୍ତି କି ନାହିଁ?
ଆମ ସହିତ କୌଣସି ଦଳର ତୁଙ୍ଗ ନେତା ନାହାନ୍ତି। ଆମେ ଯାହା ବି କରୁଛୁ ଛାତ୍ରଛାତ୍ରୀମାନଙ୍କୁ ନେଇ କରୁଛୁ, ଛାତ୍ରଛାତ୍ରୀଙ୍କ ପାଇଁ କରୁଛୁ ଆଉ ସବୁବେଳେ ସେମାନଙ୍କ ସହିତ ରହିକି କରୁଥିବୁ।
ତ ମଧୁଛନ୍ଦା, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ମୃତ୍ୟୁ ହେଲା ସେଇ ଘଟଣାର ଯଦି ଗୋଟେ କିଛି ପ୍ରଭାବ ଥାଏ, ତାହେଲେ ଆପଣମାନେ ଆନ୍ଦୋଳନକୁ ତୁରନ୍ତ ପ୍ରତ୍ୟାହାର କରିନେବା ଉଚିତ କି ନୁହେଁ?
ଯଦି ସେହି ମୃତ୍ୟୁର ଦାୟୀ ଆମେ ଟୋଟାଲ ବି ନହୁଁ, ଯଦି ବି ସେ ଆମେ ସେଥିପାଇଁ ବହୁତ ଦୁଃଖିତ, କିନ୍ତୁ ଯଦି ସେମିତି କିଛି ବି ହୁଏ, ଆମ ଦ୍ୱାରା କିଛି ବି ଭୁଲ ହୁଏ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ପ୍ରତ୍ୟାଖ୍ୟାନ କରିବୁ, କାରଣ ଆମେ ଜାଣିଛୁ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏସବୁ କରୁଛୁ।
ଏ ମୃତ୍ୟୁର ପ୍ରଭାବ ପଡ଼ିଛି କି ଆନ୍ଦୋଳନ ଉପରେ, ମଧୁଛନ୍ଦା?
ଆମେ ଷ୍ଟୁଡେଣ୍ଟ ମାନେ ଏଠିକି ଆସିଥିଲୁ ପାଠ ପଢିବା ପାଇଁ, ଆମର କୌଣସି ଇଣ୍ଟରେଷ୍ଟ ନଥିଲା ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଭିସି ଆମକୁ ବାଧ୍ୟ କଲେ ରାଜରାସ୍ତାକୁ ଆସିବା ପାଇଁ, କାରଣ ସେ ଇଲେକ୍ସନ ବନ୍ଦ କରିକି ଆମ ଲାଇଫ ସହିତ ଖେଳିଲେ, ଯୋଉଟାକି ଆମେ ଚାହୁଁନଥିଲୁ। ୟୁନିଭର୍ସିଟିର ଡେଭଲପମେଣ୍ଟ ଆମେ ଚାହୁଁଥିଲୁ, ଯୋଉଟାକି ସେ କରେଇବା ପାଇଁ ଦେଲେନି। ଶାସକ ଦଳ ହାତରେ ପୁଣି ଥରେ ୟୁନିଭର୍ସିଟିଟା ଟେକି ଦେବା ପାଇଁ ଚାହିଁଲେ, ଯୋଉଟାକି ଆମେ ଛାତ୍ରଛାତ୍ରୀମାନେ ବିରୋଧ କଲୁ। ଆମେ ଛାତ୍ରଛାତ୍ରୀମାନେ ଚାହୁଁଥିଲୁ ଏସବୁ ୟୁନିଭର୍ସିଟିଟା ଡେଭଲପମେଣ୍ଟ ଆମମାନଙ୍କୁ ନେଇକି ହଉ, ଆମମାନଙ୍କ ପାଇଁ ହଉ, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ।
ମଧୁଛନ୍ଦା, ଏ ମୃତ୍ୟୁର ପ୍ରଭାବ ଆପଣଙ୍କ ଆନ୍ଦୋଳନ ଉପରେ ପଡ଼ିଛି କି?
ହଁ, ଏ ମୃତ୍ୟୁର ପ୍ରଭାବ ଆମ ଆନ୍ଦୋଳନ ଉପରେ ପରୋକ୍ଷ ଭାବରେ ପଡିଛି, ପ୍ରତ୍ୟକ୍ଷ ଭାବରେ କୌଣସି ପଡିନାହିଁ। ଆମେ ଏ ମୃତ୍ୟୁ ପାଇଁ ବହୁତ ଦୁଃଖିତ ଅଛୁ। ଆମେ ଚାହୁଁଛୁ ସେମିତି ସେକେଣ୍ଡ ଟାଇମ କିଛି ନ ହଉ, କିନ୍ତୁ ଏଥିରେ ଆମ ଦଳର କି ଆମ ଛାତ୍ରଛାତ୍ରୀମାନଙ୍କର କୌଣସି ହାତ ନାହିଁ କି ଆମେ ଏହାକୁ ପ୍ରଶ୍ରୟ ଦେଇନାହୁଁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ହାତରେ ଯେହେତୁ ଭାଇସ୍ ଚାନ୍ସେଲର ଅଛନ୍ତି, ଆପଣମାନେ ଚାହୁଁଛନ୍ତି ଯେ ପୁରା ବାଣୀବିହାରଟା ଆପଣଙ୍କ କଣ୍ଟ୍ରୋଲରେ ରହୁ, ସେଇଥିପାଇଁ ଆପଣ ଚାହୁଁଛନ୍ତି ଯେ ନିର୍ବାଚନ ନ ହଉ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିଚାଳନା କରିବା ପାଇଁ ଚାହୁଁଛନ୍ତି ପୁରା ୟୁନିଭର୍ସିଟି।
ଏକର ମନୋରଞ୍ଜନ ବାବୁ, ଆପଣ ତ ପ୍ରତ୍ୟକ୍ଷ ଭାବରେ ଏଠି ଖବର ଅନ୍ତର ଦେଖୁଛନ୍ତି, ଚିତ୍ର ଆପଣଙ୍କ ପାଖରେ ଅଛି। କିନ୍ତୁ ବାଣୀ ବିହାରର ଚିତ୍ର ମୁଁ କହିଲି, ଗତ ନିର୍ବାଚନ ଦେଖିଲେ, ଯିଏ ପ୍ରମୁଖ ମୁଖ୍ୟ ଭୂମିକା ବିରୋଧୀ ଦଳରେ ଥିଲେ, ଚିନ୍ମୟ ବାବୁ ଯିଏ ଥିଲେ ଛାତ୍ର ନେତା, ସେ ଛାତ୍ର ଜନତାରେ ଯୋଗ ଦେଲା ପରେ, ଯେନ୍ତା ତାଙ୍କ ଫୋର୍ସ ଆସିଲା ପରେ ବିଜୁ ଛାତ୍ର ଜନତା ଦଳର ସ୍ଥିତି କ'ଣ, ଏଟା ସ୍ପଷ୍ଟ ଆପଣ ଦେଖିପାରୁଛନ୍ତି। ଗତଥର ନିର୍ବାଚନ ମଧ୍ୟ ଦେଖିପାରିଥିଲେ। ନମ୍ବର 1 ନା ନମ୍ବର 1, ନମ୍ବର 2, ମୁଁ ମୋତେ ପ୍ରଦିନ କହିସାରେ, ନମ୍ବର 2 କଥା କହୁଛି ଆପଣଙ୍କୁ। ଆଜି ଛାତ୍ର ନିର୍ବାଚନ ବନ୍ଦ ହେବାରେ ଏଠି ଲିଙ୍ଗଡୋ କମିଶନ ନିର୍ଦ୍ଦେଶନାମାକୁ ପ୍ରଶାସନିକ ଅଧିକାରୀ ଯିଏ ପିଜି କାଉନସିଲ୍ ଅଛି, ଯିଏ ଅଥରାଇଜ୍ ଏ ନିଷ୍ପତ୍ତି ନେବାରେ, ଆପଣ ଦେଖିବେ 7 ଦିନ ଧରି ବାଣୀବିହାର କ୍ୟାମ୍ପସର ସ୍ଥିତି କ'ଣ ଥିଲା। ଆପଣ ବାଣୀବିହାର ଦେଇକି ଯଦି ଯାଇଥିବେ, ଭିତରେ ପଶିଥିବେ, ଗେଟ୍ ଦେଖିଥିବେ ସ୍ଥିତି କ'ଣ ଥିଲା। ଲିଙ୍ଗଡୋ କମିଶନଙ୍କ ନିର୍ଦ୍ଦେଶନାମାରେ ପିଜି କାଉନସିଲ୍ ନିଷ୍ପତ୍ତି କରିଛି, ଯାହାକୁ ଛାତ୍ର ଜନତା ବି ପ୍ରତିବାଦ କରି ସେଠି ଧାରଣା ଦେଇଥିଲା। ତା ମାନେ ନୁହେଁ ଶାସକ ଦଳ ଚାହିଁଲା ଆଜି ପିଜି କାଉନସିଲକୁ ପ୍ରଭାବିତ କଲା।
ମୁଁ ଆପଣଙ୍କ ସହିତ ଏକମତ।
ଏ କଥା ଆଉ ଏ କଥା କାହିଁକି ଉଠୁଛି?
ନାଇଁ, ମୋ ଆପଣଙ୍କ ସହିତ ଏକମତ। ସେଇଟା କ'ଣ ବିଶ୍ୱବିଦ୍ୟାଳୟ ଏକ ରାଜନୈତିକ ମଞ୍ଚ ନା ଏକ ରାଜନୈତିକ ଭିତ୍ତିଭୂମି ଯେ ସିଏ ଥିଲା ତେଣୁ ଭୋଟ ବ୍ୟାଙ୍କ ଥିଲା, ସିଏ ଗଲା ଭୋଟ ବ୍ୟାଙ୍କ ହେଲା? ଇଏ କ'ଣ? ଇଏ ଯୋଉ ଭାଷାଟା ବି କ'ଣ? ସେଇଟା ଗୋଟେ କ'ଣ ରାଜନୈତିକ ମଞ୍ଚ ନା କ୍ଷେତ୍ର? ଆଉ ତାପରେ ଦ୍ୱିତୀୟ କଥା, ସେ କାଲିର ଛାତ୍ର ଥିଲା, ଆଜି ପ୍ରାକ୍ତନ ଛାତ୍ର। ତେଣୁ ଗୋଟେ ଛାତ୍ର ଆଜିର ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଛାତ୍ର ନେତା, ସେ ରାଜନୈତିକ ଦଳ କଥା ନାହିଁ। ସେ ଜଣେ ଛାତ୍ର ନେତା।
ତାହେଲେ ସେଇ ଯୋଉ ଛାତ୍ର ଦଳ ଥିଲେ, ତାର ସଂଗଠନ କ'ଣ? ସଂଗଠନ କ'ଣ? ତାହେଲେ ସେଠି କ'ଣ? ମୋ କହିବା କଥା ହେଲା, ଆପଣଙ୍କର ଛାତ୍ର ସଂସଦ ନିର୍ବାଚନ ଯୋଉ ହେଇଥିଲା, ବିଧି ବ୍ୟବସ୍ଥା ଥିଲା, କୋଉ ଦଳ ଫଳ ନଥିଲା। ଆପଣ ଦେଖନ୍ତୁ, ନାଇଁ, ମୋ କଥା ବୁଝନ୍ତୁ।
ଏଠି ଦଳ ନାହିଁ, ଛାତ୍ର ସଂଗଠନ।
ଆପଣ ଯେଭଳି ଭାବରେ ବିଜୁ ବାବୁ 1992 ମସିହାରେ ଆପଣ ଦେଖିଲେ ଯେ ସେ ଦଳବିହୀନ ପଞ୍ଚାୟତ ନିର୍ବାଚନ କଲେ, ଆପଣ ଆସି ତାକୁ ଦଳ କରିଦେଇକି ଗାଁ ଭିତରକୁ ନେଇଗଲେ, ଦଳଟାକୁ ପଞ୍ଚାୟତକୁ ନେଇଗଲେ, ସେଠି ବିଶୃଙ୍ଖଳା ସୃଷ୍ଟି କଲେ। ବର୍ତ୍ତମାନ ଛାତ୍ରମାନଙ୍କ ଭିତରେ କିଏ ଦଳ ହେଲା?
ପ୍ରଧାନ ବାବୁ, ଭୁଲ କଥା କୁହନ୍ତୁନି। ପଞ୍ଚାୟତ ନିର୍ବାଚନ ସିମ୍ବଲ ହଉନାହିଁ, ଜିଲ୍ଲା ପରିଷଦ ସିମ୍ବଲ ହଉଛି।
ହଉଛି ନା ନାଇଁ?
ନା, ପଞ୍ଚାୟତ ନିର୍ବାଚନ ସିମ୍ବଲ ନାହିଁ।
ଜିଲ୍ଲା ପରିଷଦ ହଉଛି ନା ନାଇଁ?
ଜିଲ୍ଲା ପରିଷଦ ହଉଛି।
ହଁ, ହେଲା, ହେଲାନି।
ଶୁଣନ୍ତୁ, ଛାତ୍ର ଛାତ୍ର ନିର୍ବାଚନ କୌଣସି ଶୁଣନ୍ତୁ, ନା, ନା, ଆପଣଙ୍କ ନା, ଆପଣ ବି ସଭାପତି ଥିଲେ, ଆମେ ବି ସମ୍ପାଦକ ସଭାପତି।
ଆଚ୍ଛା, କିଏ ଲୁଚିଛି? କଣ ପାଇଁ? ମୋ କହିବା କଥା ହେଲା।
ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଛାତ୍ର ରାଜନୀତିରେ କୌଣସି ଦଳର ସମ୍ପୃକ୍ତି ନଥାଏ, ଛାତ୍ର ସଂଗଠନ ଥାଏ।
ନା, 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 ସମ୍ପୃକ୍ତି ଥାଏ।
ଷ୍ଟୁଡେଣ୍ଟ ଫେଡେରେସନ ଦଳ ନଥାଏ, ଛାତ୍ର ସଂଗଠନ।
ଆପଣ ବାସ୍ତବତାକୁ ସ୍ୱୀକାର
ମୋ କହିବା କଥା
ଛାତ୍ର ସଂଗଠନ ଥାଏ।
ଛାତ୍ର ସଂଗଠନ ଯିଏ, ଦଳ ସିଏ।
ନା, ସେମିତି
ଦଳ ଦଳର ପ୍ରତ୍ୟକ୍ଷ ଜ୍ଞାତ ସାରରେ ଏ ସବୁ କାମ ହୁଏ।
ମୋ କଥାଟା ଆପଣ ଦେଖନ୍ତୁ।
ଏବଂ ପ୍ରଦ୍ୟୁମ୍ନ ଶତପଥୀଙ୍କ କହିବା କଥା ହେଉଛି, ମନ୍ତ୍ରୀମାନେ ଏଥିରେ ସାମିଲ ଥାନ୍ତି, ବିଧାୟକମାନେ ଆପଣଙ୍କର ଛାତ୍ର ଜନତାର ନେତା ଅଛନ୍ତି।
ଅଛନ୍ତି, ମୁଁ ତ ମନା କରୁନି।
ତ ଆପଣ ଭାବୁଛନ୍ତି କିଭଳି ଦଳର ରାଜନୀତି ଦୂରେଇ
ଛାତ୍ର ଜନତା ଦଳର ଯେ ଦାୟିତ୍ୱ ନା, ନା, ମନୋରଞ୍ଜନ ବାବୁ।
ବର୍ତ୍ତମାନ ଯେତେବେଳେ ଯେତେବେଳେ ଶୁଣନ୍ତୁ, ଯେତେବେଳେ ଗୋଟିଏ ଆଜି ପ୍ରଶ୍ନ ଉଠୁଛି ଆନ୍ତର୍ଜାତୀୟ କ୍ଷେତ୍ରରେ ଏବଂ ଜାତୀୟ କ୍ଷେତ୍ରରେ ଯେ 200 ବିଶ୍ୱର 200 ବିଶ୍ୱବିଦ୍ୟାଳୟ ଗୋଟିଏ ନାହିଁ, ଭାରତ ବର୍ଷର 100 ଭଲ ବିଶ୍ୱବିଦ୍ୟାଳୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାହିଁ। ବର୍ତ୍ତମାନ ଶାସକ ଦଳ ବା ଶାସନକର୍ତ୍ତା ବା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଦାୟିତ୍ୱ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ସମ୍ମାନକୁ ଫେରାଇ ଆଣିବା ଏବଂ ଶୈକ୍ଷିକ ପରିବେଶ ସୃଷ୍ଟି କରିବା। ସେଥିପାଇଁ ଯଦି ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ତାକୁ ସେଠି ଆହ୍ୱାନ ଦେବା ନା ମୁଖ୍ୟମନ୍ତ୍ରୀ ଦଳ ବଳ ନେଇ ପ୍ରଥମ ଯିବା ଏବଂ ତାଙ୍କୁ ବିରୋଧ କରିବା ପାଇଁ ଗୋଟେ ଅଣ୍ଡାମାଡ଼ ହବା, ଏଇ ଯୋଉ ରାଜନୈତିକ ଖେଳ, ଏ ଖେଳ କାହିଁକି?
ନା ନା, ପ୍ରଦ୍ୟୁମ୍ନ ବାବୁ, କହିବାକୁ ଚାହୁଁଛି, ଭୁଲ ତଥ୍ୟ ଦବାନି ଆମେ।
କିଏ ପ୍ରୋତ୍ସାହନ ଦଉଛି?
ଶୁଣନ୍ତୁ, ଭୁଲ ତଥ୍ୟ।
କଣ ଭୁଲ ତଥ୍ୟ?
ମୁଖ୍ୟମନ୍ତ୍ରୀ ଚାହାନ୍ତି ନିଷ୍ଠାର ସହିତ ଏଜୁକେସନ ହବ୍, ଯାହା କହୁଛି ଶିକ୍ଷାର ହବ୍ ବୋଲି ଆମେ ଭୁବନେଶ୍ୱର କହୁଛେ, ବାହାର ରାଜ୍ୟର ପିଲା ପଢୁଛନ୍ତି, ବାହାର ଦେଶର ପିଲା ବି ପଢୁଛନ୍ତି।
ଦଳ ବଳ ନେଇ ଯାଉଥିଲେ କାହିଁକି?
ଶୁଣନ୍ତୁ, ଆଜି ନା, ଆଜି ମୁଖ୍ୟମନ୍ତ୍ରୀ ନା, ନା, ମୁଖ୍ୟମନ୍ତ୍ରୀ
ଦଳ ବଳ ନେଇ ଯାଉଥିଲେ।
ବିଜେଡି ପତାକା ଉଡୁଥିଲା କି ନାହିଁ?
ଜଖନ୍ତୁନି।
ବିଜେପି ଉଡୁଥିଲା କାହିଁକି?
ମୁଖ୍ୟମନ୍ତ୍ରୀ ନା, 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 ମୁଖ୍ୟମନ୍ତ୍ରୀ ସେଥିରେ ଜଖନ୍ତୁନି ସେଥିରେ।
ପ୍ରମୋଦ ବାବୁ, ହଁ।
ଏକରେ କେବେ କେବେ ଚାହାନ୍ତି?
ନାଇଁ, କାହିଁ ଯାଉଥିଲେ? ସେ କାହିଁ ଯାଉଥିଲେ? କଣ ପାଇଁ ଗଲେ?
ଶୁଣନ୍ତୁ, ଏକରେ ଦଳ ବଳ କଥା ନୁହେଁ, ମୁଖ୍ୟମନ୍ତ୍ରୀ ଯୋଉଠି ଯାଆନ୍ତି,
ଦଳ ବଳ ନେଇକି ଦଳୀୟ ପତାକା ଇଏ
ପ୍ରମୋଦ ବାବୁ କହିଥିଲେ ଆପଣ
ଏମିତିଆ ମୁଖ୍ୟମନ୍ତ୍ରୀ ନୁହନ୍ତି ଦଳ ବଳ ନେଇ ଯାଆନ୍ତି।
ବିଜେଡି ପତାକା ପ୍ରମୋଦ ବାବୁ
ସାଙ୍ଗରେ ଶୁଣନ୍ତୁ, ଯୋଉ ସଂଗଠନ ଡାକିଥାଏ ସେ ଯାଆନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିକ୍ଷାନୁଷ୍ଠାନ ଯାଆନ୍ତି।
ସୁଭାଷ ବାବୁ କଣ ପାଇଁ ଯାଇଥିଲେ? ମୁଁ ଖାଲି ପଚାରୁଛି।
ଯିବେ, ଶିକ୍ଷାନୁଷ୍ଠାନ ଡାକିବ ଯିବେନି?
କାହିଁ? କଣ ପାଇଁ?
ଉତ୍କଳ ବିଶ୍ୱବିଦ୍ୟାଳୟ କାଲି ବିଭିନ୍ନ ଆନୁଆଲ ଫଙ୍କସନ ହଉଛି। ବିଭିନ୍ନ function ହଉଛି।
କିନ୍ତୁ ସୁଭାଷ ବାବୁ, ବିଜେଡି ପତାକା କାହିଁ ଉଡୁଥିଲା?
ମୁଁ ଯେତେବେଳେ
ଏକରେ ବିଜେଡି ପତାକା ଉଡ଼ିବା ସହିତ ଶୁଣନ୍ତୁ,
ବାଣୀ ବିହାର କ୍ୟାମ୍ପସରେ ବିଜେଡି ପତାକା ଉଡୁଥିଲା କି ନାହିଁ?
ମୋ କହିବା କଥା- ମୁଁ କହିବା କଥା ନାଇଁ, ମନୋଜ ବାବୁ, ମୁଁ ସିଏ ମୁଖ୍ୟମନ୍ତ୍ରୀ ଭାବରେ ଯାଇଥିଲେ ନା ଶାସକ ବିଜୁ ଜନତା ଦଳ ସଭାପତି ଭାବରେ ଯାଇଥିଲେ?
ନାଇଁ, ମୁଁ ସେ ମୁଖ୍ୟମନ୍ତ୍ରୀ ଭାବରେ ଯାଇଥିଲେ, ପ୍ୟାକେଜ ଘୋଷଣା କଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ଭବିଷ୍ୟତ ଯୋଜନା କଲେ।
ତାହେଲେ ଦଳୀୟ ପତାକା ତାହେଲେ ଦଳୀୟ ପତାକା କାହିଁକି?
ମୋ କଥା ଶୁଣନ୍ତୁ, ମୁଁ ସେ ଦଳୀୟ ପତାକା ସମ୍ପର୍କରେ ଜାଣିନି, ସେ ସମ୍ପର୍କରେ କହିପାରିବିନି।
ଓକେ, ପ୍ରମୋଦ ବାବୁ।
ଶୁଣନ୍ତୁ, ଏଇ ଏଟା ଦଳୀୟ ଭାବରେ ଯାଇନଥିଲେ, ସେ ମୁଖ୍ୟମନ୍ତ୍ରୀ ଭାବରେ ଯାଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ଆଗାମୀ 50 ବର୍ଷର ଯୋଜନା କ'ଣ ରହିବ, କ'ଣ ପ୍ଲାନିଂ ସରକାର କରିଛନ୍ତି, ତା ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରିଛନ୍ତି।
କଣ ସେଟା ସଚିବାଳୟରେ ବସିକି ଡକେଇକିରି ସବୁ ଇଏ
ଓକେ, ପ୍ରମୋଦ ବାବୁ କହିଥିଲେ ଆପଣଙ୍କ କମେଣ୍ଟ। ପ୍ରମୋଦ ବାବୁ କହିଥିଲେ।
ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ବାଣୀ ବିହାରକୁ ଏକ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ। ଯେତେ ସବୁ ଗଣ୍ଡଗୋଳ ହେଉଛି, ସମ୍ପୂର୍ଣ୍ଣ ଭାବେ ସରକାରୀ ଦଳର ପ୍ରୋତ୍ସାହନରେ ସମ୍ପୂର୍ଣ୍ଣ ଭାବରେ ବାଣୀ ବିହାରକୁ କେମିତି ନିଜ ଅକ୍ତିଆରକୁ ଆଣିବେ, ଏଇଟା ଚାଲିଛି। ଯେ ସରକାର ଯାଇକି କ୍ୟାମ୍ପସ ଭିତରେ ଘୋଷଣା କଲେ, ଦୀର୍ଘ 16 ବର୍ଷ ହେବ କ'ଣ କରୁଥିଲେ ନବୀନ ବାବୁ? ଦୀର୍ଘ 16 ବର୍ଷ ହେବ କ'ଣ ଗୋଟେ ସବୁଠାରୁ ବଡ଼ ଶିକ୍ଷାନୁଷ୍ଠାନକୁ ସଜାଡ଼ି ପାରୁନଥିଲେ?
ନା ଆଜି ପର୍ଯ୍ୟନ୍ତ କୌଣସି ପ୍ୟାକେଜ ଘୋଷଣା କରିଥିଲେ? ନିଜେ କ୍ୟାମ୍ପସ ଭିତରକୁ ଯାଇ ଦଳୀୟ ପତାକା ନେଇକି ଯାଇ ଘୋଷଣା କଲେ। ସମ୍ପୂର୍ଣ୍ଣ ଭାବରେ ଆଜି ଯାହା ବି ଘଟଣା ଘଟିଛି, ଛାତ୍ରମାନଙ୍କ କାରଣରୁ ଯେଉଁ ଜଣଙ୍କର ମୃତ୍ୟୁ ହେଲା, ସେ ପାଇଁ ସମସ୍ତେ ମର୍ମାହତ। କିନ୍ତୁ ମୂଳ ପଛରେ କାରଣ ହେଉଛି ଯେ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ଇଏ ଆଜି ଯେଉଁ ଆଗରୁ ଯେଉଁ ସେମାନେ ପ୍ରସ୍ତୁତି ହେଇଥିଲେ ଏବଂ ତାଙ୍କର ଯେମିତି ହାରିବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ପଦାକୁ ଆସିଛି ଏବଂ ଭୟଭୀତ ହେଇକିରି ଆଜି ଇଲେକ୍ସନକୁ ସେମାନେ ବାତିଲ କରିଛନ୍ତି ପ୍ରେସରରେ।
କିନ୍ତୁ ପ୍ରମୋଦ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଜଷ୍ଟିଫାଏ କରୁଛନ୍ତି କି ଯେ କଥା କଥାକେ ବାଣୀବିହାର ପିଲାମାନେ ରାସ୍ତା ଉପରକୁ ଆସିବେ ଏବଂ ଗାଡ଼ି ମୋଟର ସବୁ ବନ୍ଦ ହେଇଯିବ, କାରଣ ବାଣୀବିହାରରେ ଇଲେକ୍ସନ ବନ୍ଦ ହେଇଛି? ଏ ପ୍ରକାର ଯୁକ୍ତିକୁ ଆପଣ ସମର୍ଥନ କରୁଛନ୍ତି କି?
ନାଇଁ,
କାରଣ ଛାତ୍ର ବୟସରୁ ଆମେ ଟିକେ ଉପରକୁ ଆସିଯାଉଛୁ, ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଉପରକୁ ଆହୁରି ଅଧିକ ଉପରକୁ ଗଲେଣି। ତ ଆଜିର ଦିନରେ ଯେତେବେଳେ ଏ ଦେଶର ଜଣେ ନାଗରିକ ହିସାବରେ ଏବଂ ଜଣେ ସିଟିଜେନ୍ ହିସାବରେ ଏ ପ୍ରଶ୍ନ ସାରା ଓଡ଼ିଶା ପଚାରିବ କି ନାହିଁ ଆପଣମାନଙ୍କ ଭଳି ଛାତ୍ର ନେତାମାନଙ୍କୁ ଯେ ଆପଣଙ୍କର କ୍ୟାମ୍ପସର ରାଜନୀତି ପାଇଁ ସୁମନ ଭଳି ଝିଅ ବଳି ପଡ଼ିବେ କି, ଆମ୍ବୁଲାନ୍ସ ଅଟକି ଯିବ କି, ଆମ ଗାଡ଼ିର କାଚ ଭାଙ୍ଗିବ କି, ଆମ ମୋଟରସାଇକେଲକୁ ଭାଙ୍ଗି ଦିଆଯିବ କି, ରାସ୍ତା ଉପରେ ନିଆଁ ଜଳିବ କି? କାରଣ ବାଣୀବିହାରରେ ଇଲେକ୍ସନ ବନ୍ଦ ହେଇଛି।
ଆଜି ବାଣୀ ବିହାରରେ ଯାହା ବି ଚାଲିଛି, ଏଟା କୌଣସି ଛାତ୍ର ସଂଗଠନ ନୁହେଁ, ଏଠି ପଲିଟିକାଲ ପାର୍ଟିର ଲଢ଼େଇ ଚାଲିଛି। ଯଦି ସେମାନେ ଛାତ୍ର ସଂଗଠନ ହିସାବରେ କାମ କରିବା ପାଇଁ ଚାହାନ୍ତି, ସେ ପାଇଁ ଅଲଗା ବିକଳ୍ପ ଅଛି। ଯଦି ଦାବି ହାସଲ ପାଇଁ କି କ୍ୟାମ୍ପସର ସମସ୍ୟାର ସମାଧାନ ପାଇଁ ଅଲଗା ବିକଳ୍ପ ଅଛି। ଏଠି ପଲିଟିକାଲ ଲଢ଼େଇ ଚାଲିଛି।
ପଲିଟିକାଲ ଲଢ଼େଇ ଚାଲିଛି ଠିକ ଅଛି, କିନ୍ତୁ ଉତ୍କଳ ୟୁନିଭର୍ସିଟିରେ ଓଡ଼ିଶାର ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି। ଭଲ ମାର୍କ ରଖିଲେ, ପରୀକ୍ଷାରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଭଲ କଲେ ହିଁ ଉତ୍କଳ ୟୁନିଭର୍ସିଟିରେ ସିଟ୍ ମିଳେ। ସେମାନେ କ'ଣ ଏତେ ସହଜରେ ଶିକାର ହେଇଯାଉଛନ୍ତି ରାଜନୈତିକ ଦଳ ଗୁଡ଼ିକ ଦ୍ୱାରା?
ପଲିଟିକାଲ ଲୋକ
ଏବଂ ତାଙ୍କୁ ମନେଇବା କ'ଣ ଏତେ ସହଜ ଯେ ନେତା ଯାହା କହିବେ ଆମ ଛାତ୍ର ସେୟା କରିବେ?
ନାଇଁ, ପଲିଟିକାଲ ପାର୍ଟିର ନେତାମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଣଛାତ୍ରଙ୍କୁ ରଖିକିରି, ଗୁଣ୍ଡାଙ୍କୁ ରଖି ଆଜି ଭଲ ଛାତ୍ରମାନଙ୍କୁ ଭୟଭୀତ କରିଛନ୍ତି। କ୍ୟାମ୍ପସରେ ଷ୍ଟୁଡେଣ୍ଟ ଆଜି ରହିବା ପାଇଁ ନିଜକୁ ସୁରକ୍ଷିତ ମନେ କରୁନି। ଦୀର୍ଘ ବର୍ଷେ ହେବ ଆନ୍ଦୋଳନ ଚାଲିଛି ଯେ ଅଣଛାତ୍ରଙ୍କୁ ହଷ୍ଟେଲରୁ ବାହାର କରାଯାଉ ନା। ସେ ଯେତେବେଳେ କଂଗ୍ରେସର ଯେମିତି ଗଡ଼ ଥିଲା, ସେମାନେ ଅଣଛାତ୍ରକୁ ପୋଷିକି ହଷ୍ଟେଲ ରଖିଥିଲେ। ଏବେ ସରକାରୀ ଦଳ ଅଣଛାତ୍ରଙ୍କୁ, ଗୁଣ୍ଡାଙ୍କୁ ହଷ୍ଟେଲରେ ପୋଷିକିରି ରଖିଛନ୍ତି ତାଙ୍କ ପତିଆରା ରଖିବା ପାଇଁ, ତାଙ୍କ ପତିଆରା ବଜାଇ ରଖିବା ପାଇଁ। ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସକୁ ଅଶାନ୍ତ କରିଛନ୍ତି ସରକାରୀ ଦଳ। ବର୍ତ୍ତମାନ ଆଜି ଯାହା ବି ଘଟଣା ଘଟିଛି, ସେ ପାଇଁ ସରକାରୀ ଦଳ ସମ୍ପୂର୍ଣ୍ଣ ଭାବେ ଦାୟୀ।
ତ ସରକାରୀ ଦଳ ଯଦି ପୁରା ମାମଲାକୁ ଅଶାନ୍ତ କରିଛନ୍ତି, ତାହେଲେ ସେମାନେ କାହିଁ ଚାହୁଁନାହାନ୍ତି ନିର୍ବାଚନ ହେବା ପାଇଁ?
ସେମାନେ ବର୍ତ୍ତମାନ ଭୟଭୀତ ହେଇଛନ୍ତି ଯେ ସେମାନେ ନିର୍ବାଚନ ହାରିଯିବା ପାଇଁ ସମ୍ପୂର୍ଣ୍ଣ।
ତାଙ୍କ ପାଖରେ ତ ଆପଣଙ୍କ କହିବା ଅନୁସାରେ ଗୁଣ୍ଡା ଅଛନ୍ତି।
ଇଏ ତର୍କ ନୁହଁ। ଗୋଟେ କଥା ହେଉଛି, ଶୁଣନ୍ତୁ, ଆଜି ଗୋଟେ ଚିନ୍ତା କରିବାର ମନୋରଞ୍ଜନ ଆସିଛି। ଦିନ ଥିଲା ଆପଣ ସର୍ବଭାରତୀୟ ପରୀକ୍ଷାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସବୁ କ୍ଷେତ୍ରରେ ଆଗୁଆ ରହୁଥିଲା। ଆପଣ ଏକ IAS topper ହେବା ଯେତେବେଳେ ହେଇଛନ୍ତି, ଅଜିତ ତ୍ରିପାଠୀ ହୁଅନ୍ତୁ, ଆପଣ ହୃଷିକେଶ ପଣ୍ଡା ହୁଅନ୍ତୁ, ପ୍ରଫୁଲ୍ଲ ମିଶ୍ର ହୁଅନ୍ତୁ, ଯେତେ ସବୁ ଛାତ୍ରମାନେ ଟପର ହେଉଥିଲେ। ଏବଂ ଆପଣ ବିଶ୍ୱାସ କରିବେନି, ଷ୍ଟେଟ୍ ବ୍ୟାଙ୍କ ପିଓ ପରୀକ୍ଷାରେ 70 ଭାଗ ଜାଗା, 70 ସମଗ୍ର ଭାରତ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଥିଲା। ଆଜି ଗୋଟିଏ IAS ପାଇପାରୁନାହାନ୍ତି। ଆପଣ କେତେ କେତେ ଭୟଙ୍କର ସ୍ଥିତି। ଆଜି ତମେ ସେଇ ଛାତ୍ରମାନଙ୍କୁ ନିଜର ରାଜନୀତି ହୀନ ଭୋଟ ସ୍ୱାର୍ଥ ପାଇଁ ତାକୁ ହତିଆର ଭାବରେ ବ୍ୟବହାର କରୁଛ। ଆଜି ସ୍ଥିତି ଜଣେ ହେଇଛି, ଛାତ୍ରମାନଙ୍କୁ ଯେଉଁ ସେ ଜଣେ ଶିକ୍ଷୟିତ୍ରୀ, ଆପଣ ଗୋଟେ ଝିଅ କୁହନ୍ତୁନି, ସେ ଜଣେ ଶିକ୍ଷୟିତ୍ରୀ, ଗୁରୁକୁଳ ଶିକ୍ଷାରେ ଜଣେ ଶିକ୍ଷୟିତ୍ରୀ ସିଏ, ତାକୁ ଆଜି ଜଣେ ଶିକ୍ଷୟିତ୍ରୀ ପ୍ରାଣନ୍ତ କଲା। ଆପଣ ଦେଖନ୍ତୁ, ସେ ହେଉଛି ଗୋଟେ ଜାତୀୟ ରାଜପଥ, ତାକୁ କ'ଣ ଆମେ ଗୋଟିଏ ଆମର ରାଜନୈତିକ କ୍ରୀଡ଼ାଙ୍ଗନ କରିଦେବା? ସାଧାରଣ ଲୋକଙ୍କର ଜନଜୀବନ ସହିତ ଗୋଟେ ଖେଳ ଖେଳିବା?
ମୁଁ ଖାଲି କହିବାକୁ ଚାହେଁ, ଏ ପ୍ରମୋଦ ବାବୁ ଏଭିପିର ଯିଏ ସମ୍ପାଦକ, ସାଧାରଣ ସମ୍ପାଦକ ଅଛନ୍ତି, ମୋ ସାନ ଭାଇକି ପ୍ରଶ୍ନ ପଚାରି ଚାହେଁ, ଇଏ ରାଜନୀତି କେବେ ଟିକେ ଭାଷା ତାଙ୍କ ପାଟିରେ ଆସିଲା? ସେ ନିଜେ କୋଉଠି, what is their role? ସେ ନିଜେ ଷ୍ଟ୍ରିଟ୍ରେ ଆଜି ଥିଲେ କି ନାହିଁ? ତାଙ୍କ ସଂଗଠନ ଥିଲା କି ନାହିଁ? ତା ଉତ୍ତର ସେଠି ଦିଅନ୍ତୁ। ଆଜି ଯୋଉ ରାସ୍ତାରେ କହିଥିଲା, ତାଙ୍କର ଭୂମିକା କ'ଣ ଥିଲା? ଏଭିପିର ଭୂମିକା କ'ଣ ଥିଲା? ମୋ କହିବା କଥା ହଉଛି, ଲୋକମାନଙ୍କୁ ନା ଲୋକମାନଙ୍କୁ ଏଇଭଳି ଅକ୍ଷମଣୀୟ ଅପରାଧରେ ଯୋଉମାନେ ସମ୍ପୃକ୍ତ, ଭାଷଣ ଦେବା ବଡ଼ ବଡ଼ଟା ସହଜ କଥା, କିନ୍ତୁ ଆଜି ଏବିପିର ଆଜି ଏବିପିର ଆଜି ଏବିପିର ରୋଲ କ'ଣ ଥିଲା?
ଆମେ ରାସ୍ତା ଉପରେ ବସିନଥିଲୁ, ଆମେ ରାସ୍ତା ଉପରେ ବସିନଥିଲୁ। ଆପଣଙ୍କ ସଂଗଠନ ବି ବସିଥିଲୁ, ଆମେ ବି ବସିଥିଲୁ। ଆମେ କ୍ୟାମ୍ପସ ଆଗରେ ବସିଥିଲୁ, ଆମେ କ୍ୟାମ୍ପସ ଆଗରେ ବସିଥିଲୁ, ରାସ୍ତାକୁ ଆସିନୁ, ରାସ୍ତାକୁ
ଆଜି ରାଜରାସ୍ତାକୁ ଆସି ଏଇଭଳି ମର୍ମ ଖାଲି ରାଜନୀତି
ଇଏ କାଦୁଅ
ଆସିନୁ,
ରାସ୍ତାରେ ଆସିନ, ଏଭିପି
ଫୋପଡ଼ା ଫୋପଡ଼ା ଫୋପଡ଼ି ନୁହଁ।
ରାସ୍ତାକୁ ଆମେ ଆସିନୁ,
ଟିଭି ପାଖରେ ଆଜି ଭିଜୁଆଲ ଅଛି, କିଏ ରାସ୍ତାରେ ଆସିଲା।
ନାଇଁ,
ମୋର କହିବା କଥା ହଉଛି, ନା ନା ମନୋରଞ୍ଜନ ବାବୁ, ମୋର କହିବା କଥା ହଉଛି, କେବଳ ରାଜ୍ୟ ସରକାରକୁ ନା ଦ୍ୱାହି ଦେଇ ଏମାନେ ରାଜନୈତିକ କ୍ରିୟାକଳାପକୁ ସେଠି ବାଣୀବିହାରେ ଏଭଳିଆ ଦୁଷ୍ଟ ପରିବେଶ ତିଆରି କରୁଛନ୍ତି ଏବଂ ରାଜ୍ୟରେ ଗୋଟେ ଭୁଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି।
ରାସ୍ତାକୁ ଏବିଭି ଆସିନି, ରାସ୍ତାକୁ ଏବିଭି ଆସିନି, ରାସ୍ତା।
ବାଣୀବିହାର ଯେଉଁ ଶିକ୍ଷାନୁଷ୍ଠାନର ଯେଉଁ ଗୌରବ ଥିଲା, ସେ ଗୌରବକୁ ଆଜି କଳଙ୍କିତ କରିବା ପାଇଁ ଏଇଭଳି କେତେ ଛାତ୍ର ସଂଗଠନ ବ୍ୟାନର, ପୋଷ୍ଟର ଆଉ ନାଁରେ ବୋର୍ଡ ନାଁରେ କରାଯାଉଛି।
ସରକାର କଣ କରିଛନ୍ତି? ସୁନାମ ପାଇଁ ସରକାର କଣ କରିଛନ୍ତି?
ଏମାନଙ୍କର ହଉଛି ଖାଲି ଶାସକ ଦଳ ଆଙ୍କ ଭୂମିକା କ'ଣ?
ବାଣୀ ବିହାରର ସୁନାମକୁ ରକ୍ଷା କରିବା ପାଇଁ ସରକାର କଣ କରିଛନ୍ତି ଆପଣ କୁହନ୍ତୁ।
ଏ ପ୍ରମୋଦ ବାବୁ ଭୂମିକା କ'ଣ? ଏଭିପିର ଭୂମିକା କ'ଣ?
ସେଠି ଆଜି ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି ବାଣୀ ବିହାରରେ।
ଆଜି ମୋର କହିବା କଥା ଏ ଛାତ୍ର ସଂଗଠନ କରୁଛି କଣ?
କର୍ମଚାରୀ ନାହାନ୍ତି ଆଜି। ଶୈକ୍ଷିକ କର୍ମଚାରୀ ନାହାନ୍ତି ଆଜି।
ଏ ସମସ୍ତ ଏମାନେ
ଅଧ୍ୟାପକ ନାହାନ୍ତି, ପାଠ ପଢା ହେଇପାରୁନି ବାଣୀ ବିହାରରେ।
କାର୍ଯ୍ୟକଳାପ କରାଯାଉଛି, ଆକୁ କୌଣସି ଯାହାକୁ କୁହାଯାଏ ଭାଷାରେ ଛାତ୍ର ଆନ୍ଦୋଳନ ନାଁରେ ଯାହାକୁ କୁହନ୍ତି ସିରିୟସ କ୍ରିମିନାଲ ଅଫେନ୍ସ କରାଯାଉଛି।
ଆପଣଙ୍କ ସରକାର କରୁଛନ୍ତି କଣ?
ଭଲ ପିଲା, ପରିବେଶ, ଶିକ୍ଷାବିତ୍ ଯେଉଁମାନେ ଅଛନ୍ତି, ଆକୁ ଗୋଟେ କଳୁଷିତ କରାଯାଉଛି।
ଓକେ ମଧୁଛନ୍ଦା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଛାତ୍ର ଆନ୍ଦୋଳନ କ୍ୟାମ୍ପସ ଭିତରେ ନ ରହି ହାଇୱେ ଉପରକୁ କାହିଁକି ଆସିବ? କାହିଁକି ରାସ୍ତା ଉପରେ ନିଆଁ ଜଳା ହେବ? ଏବଂ ଆମେ ଦେଖୁଥିଲୁ ଭିଜୁଆଲରେ କିଭଳି ଛାତ୍ରମାନେ ରାସ୍ତା ଉପରେ ଶୋଉଛନ୍ତି, ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି। ଆପଣମାନେ ଆଗାମୀ ଦିନରେ ଭାରତବର୍ଷରେ ଯେତେବେଳେ ରାଜନୀତି ଚାଲିବ, ଓଡ଼ିଶାର ପ୍ରମୁଖ ଜାଗାରେ ଆପଣମାନେ ହିଁ ରହିବେ। କି ପ୍ରକାର ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି? କଥା କଥାକେ କ୍ୟାମ୍ପସ ବାହାରକୁ ଆସି ରାସ୍ତା ଅବରୋଧ କରିବା ଏହା ଏକ କ୍ରିମିନାଲ ଅଫେନ୍ସ କି ନୁହଁ, ମଧୁଛନ୍ଦା?
ଆମେ ଟୋଟାଲ ବି ଚାହିଁନଥିଲୁ ରାସ୍ତା ଉପରକୁ ଆସିବା ପାଇଁ, କାରଣ ଆମେ ହଉଛୁ ଷ୍ଟୁଡେଣ୍ଟ। ଆମେ ଚାହୁଁନୁ ଯେ ଆମେ କ୍ୟାରିୟର ବର୍ବାଦ କରିକିରି ରାସ୍ତା ଉପରେ ଆସିକି ଏମିତି ଅଣଛାତ୍ର ଭାବେ କାର୍ଯ୍ୟ କରିବା ପାଇଁ କି ଗୁଣ୍ଡାରାଜ ଚଲେଇବା ପାଇଁ। ଏସବୁ ପାଇଁ କେବଳ ଭିସି ଦାୟୀ। ସେ ଯଦି ଆମକୁ ପ୍ରତିଶ୍ରୁତି ଦେଇନଥାନ୍ତେ, ନିର୍ବାଚନ ବନ୍ଦ ଆମେ କେବେ ବି ରାସ୍ତା ଉପରକୁ ଆସିନଥାନ୍ତୁ।
କିନ୍ତୁ ମଧୁଛନ୍ଦା, ମଧୁଛନ୍ଦା, ଆପଣ ନିଜେ ମଧ୍ୟ ବସିଥିଲେ ଆନ୍ଦୋଳନକାରୀଙ୍କ ଭିତରେ, ଆପଣ ନିଜେ ସାମିଲ ଥିଲେ। ଆପଣ ନିଜ ଆକ୍ସନକୁ ଆପଣ ନିଜେ କିଭଳି ଜଷ୍ଟିଫାଏ କରୁଛନ୍ତି?
ଆମେ କାହିଁକି ଆନ୍ଦୋଳନ କଲୁ? ଆମେ ଆନ୍ଦୋଳନ କରିବାର କାରଣ କଣ?
କ୍ୟାମ୍ପସ ଭିତରେ ଆପଣଙ୍କର
ନିର୍ବାଚନ, ଆମେ ଆନ୍ଦୋଳନ କରିବାର ନିର୍ବାଚନ ହିଁ ମେନ୍ କାରଣ। ନିର୍ବାଚନ ବନ୍ଦ ହେଲା କଣ ପାଇଁ? ଛାତ୍ରଛାତ୍ରୀଙ୍କ ମତ ନିଆଯାଇଥିଲା ନିର୍ବାଚନ ବନ୍ଦ ହବା ପାଇଁ?
କିନ୍ତୁ
ଛାତ୍ରଛାତ୍ରୀ ମାନେ ମତ ଦେଇଥିଲେ କି ନିର୍ବାଚନ ବନ୍ଦ କରିବା ପାଇଁ? ନା କୌଣସି ଗଣ୍ଡଗୋଳ ହେଇଥିଲା?
ମଧୁଛନ୍ଦା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ କ୍ୟାମ୍ପସର ପଲିଟିକ୍ସ ପାଇଁ ସାରା ଓଡ଼ିଶାର ଲୋକ କାହିଁକି ପ୍ରଭାବିତ ହେବେ? ନ୍ୟାସନାଲ ହାଇୱେ ଯାଇଛି ବାଣୀବିହାର କ୍ୟାମ୍ପସ ଆଗରେ, କାହିଁକି ସାରା ଓଡ଼ିଶାର ବିଭିନ୍ନ ଜାଗାରୁ, ସାରା ଭାରତବର୍ଷରୁ ଆସୁଥିବା ଲୋକମାନେ ଆପଣଙ୍କ କ୍ୟାମ୍ପସ ପଲିଟିକ୍ସ ଦ୍ୱାରା ପ୍ରଭାବିତ ହେବେ? ଆପଣଙ୍କ ଆନ୍ଦୋଳନ କାହିଁକି କ୍ୟାମ୍ପସ ଭିତରେ ରହିବନି? କାହିଁକି ରାସ୍ତା ବାହାରକୁ ଆସିବ?
ଆମ ବାଣୀବିହାର ୟୁନିଭର୍ସିଟି ମଧ୍ୟ ଗୋଟେ ଛୋଟ ଏରିଆ ନୁହେଁ, ସମଗ୍ର ଭାରତ ବର୍ଷରୁ ଏଠାରେ ପିଲା ପଢିବା ପାଇଁ ଆସୁଛନ୍ତି।
ଏ ପ୍ରଶ୍ନର ଜବାବ ରଖିବେ କି ଆପଣ?
ତାଙ୍କ ଜୀବନ ସହିତ କଣ ପାଇଁ ଖେଳ ଖେଳା ଯାଉଛି?
ଇଲେକ୍ସନ ବନ୍ଦ ହେଇଗଲେ ଜୀବନ ସହିତ ଖେଳା ଯାଉଛି ମଧୁଛନ୍ଦା? ଇଲେକ୍ସନ ଯଦି ବନ୍ଦ ହେଇଯାଏ,
ରାଜନୈତିକ ଚାପ କଣ ପାଇଁ ଦିଆଯାଉଛି?
ତ ସବୁ ଠିକ ଅଛି।
ତାଙ୍କୁ ରାଜନୈତିକ ଦଳର ଚାପ କଣ ପାଇଁ ଦିଆଯାଉଛି?
ମନେ କରନ୍ତୁ ଆପଣଙ୍କ ଲଜିକ ପୁରା ଠିକ ଅଛି, 100% ଆପଣ ଠିକ ଅଛନ୍ତି, କିନ୍ତୁ କ୍ୟାମ୍ପସର ବାହାରକୁ କାହିଁକି ଛାତ୍ରଛାତ୍ରୀ ମାନେ କଥା କଥାକେ ଆସିବେ? ଆମେ ବି ବାଣୀବିହାରର ଛାତ୍ର ଥିଲୁ, ମୁଁ ନିଜେ ବି ବାଣୀବିହାରର ଛାତ୍ର ଥିଲି ଏବଂ ଆମେ ଦେଖୁଛୁ ବର୍ଷ ବର୍ଷ ଧରି ଏଇ କଲଚର ଚାଲିଛି ବାଣୀବିହାରରେ।
ଆପଣ ପ୍ରଥମରୁ ଦେଖିଥିବେ, ଆମେ ଭିସି ଅଫିସ ପାଖରେ ବସିଥିଲୁ, ଆମେ ବାହାରକୁ ଆସିନଥିଲୁ। ଭିସି ଅଫିସ ପାଖରେ ବସିଥିଲୁ, ଭିସିଙ୍କୁ ଅପେକ୍ଷା କରିଥିଲୁ। ଯେହେତୁ ସେ ଆସିଲେନି, ଆମେ ବାଧ୍ୟ ହେଇକି ବାହାରକୁ ଆସିବାକୁ ପଡିଲା। ଆମର ବାହାରକୁ ଆସିବାର କୌଣସି ଲକ୍ଷ୍ୟ ନଥିଲା କି ଆମେ ବାହାରକୁ ଆସିନଥିଲୁ।
ଆପଣ ବାହାରକୁ ଆସିଲେ ଠିକ ଅଛି, କିନ୍ତୁ ଜାତୀୟ ରାଜପଥ ଉପରେ ବସିବା, ଜାତୀୟ ରାଜପଥ ଉପରେ ବସିବା, ରାସ୍ତାକୁ ଅବରୋଧ କରିବା, କାରଣ ଆପଣମାନେ ହେଲେ ଛାତ୍ର ଶକ୍ତି, ପୋଲିସର ସାହସ ନାହିଁ ଆପଣଙ୍କୁ ଟଚ୍ କରିବା ପାଇଁ ଏବଂ ଆପଣ ସଂଘବଦ୍ଧ ଭାବରେ ଆକ୍ରମଣ କରିପାରନ୍ତି ଏବଂ ଭୟ ସୃଷ୍ଟି କରିପାରନ୍ତି।
ଆମେ ଭିସି ଅଫିସ ପାଖରେ ବସିଥିଲୁ। ଆମେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଥିଲୁ, ପୋଲିସ ପ୍ରଶାସନ ସାହାଯ୍ୟରେ ଓହ୍ଲେଇଥିଲୁ। ଆମେ ଯିବା ଟାଇମରେ ପୋଲିସ ପ୍ରଶାସନ ସେଠି ଉପସ୍ଥିତ ଥିଲେ, ଆମେ ଏକୁଟିଆ ଯାଇନଥିଲୁ।
ତ ପୋଲିସ କଣ ଆପଣଙ୍କୁ କହିଥିଲେ ରାସ୍ତା ଉପରକୁ ଆସି ଅବରୋଧ କରିବା ପାଇଁ?
ଆମେ ଯେତେବେଳେ ରାଜରାସ୍ତାକୁ ଯାଇଥିଲୁ, ସମଗ୍ର ପୋଲିସ ପ୍ରଶାସନ ସେଠାରେ ଉପସ୍ଥିତ ଥିଲେ। ଆମେ କୌଣସି ଡରିକି କି ଲୁଚିକି ଏକୁଟିଆ ସେଠାକୁ ଯାଇନଥିଲୁ।
କିନ୍ତୁ ରାସ୍ତା ପୋଲିସ ଆଗରେ ଅବରୋଧ କରିବାଟା କଣ ଆପଣ ଭାବୁଛନ୍ତି ଆଇନଗତ ଭାବରେ ସିଦ୍ଧ ଯେ ପୋଲିସ ଅଛି ବୋଲି ଆପଣ ଅବରୋଧ କରିବେ?
ଏଇଟା ଆମେ ଜାଣିଛୁ ଏଇଟା ଆଇନଗତ ଭାବେ ଠିକ ନୁହେଁ, କିନ୍ତୁ ଆମ ଛାତ୍ରଛାତ୍ରୀ ମାନଙ୍କ ସହିତ ଏସବୁ କରାଗଲା କାହିଁକି?
ଏକ ମୌଳିକ ପ୍ରଶ୍ନ।
କିନ୍ତୁ ମଧୁଛନ୍ଦା, ଜାଣିବା ପାଇଁ ଚାହିଁବି,
ଆମମାନଙ୍କୁ ନିର୍ବାଚନରୁ ବଞ୍ଚିତ କରାଗଲା କଣ ପାଇଁ?
ଆପଣ ମଧୁଛନ୍ଦା,
ଆମର ଅଧିକାରକୁ ଆମଠୁ ଛଡା ନେଇଗଲା କଣ ପାଇଁ?
ମଧୁଛନ୍ଦା, ଆପଣ ଜଣେ ସାଧାରଣ ଛାତ୍ରୀ ନୁହନ୍ତି, ଆପଣ ଉତ୍କଳ ୟୁନିଭର୍ସିଟିର ଛାତ୍ରୀ। ଉତ୍କଳ ୟୁନିଭର୍ସିଟି ହେଉଛି ଓଡ଼ିଶାର ଗୌରବ ଏବଂ ଏ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଉ କାମ କରିବେ, ଆପଣମାନେ ଯୋଉ କାମ କରିବେ, ତାର ଏକ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଓଡ଼ିଶାର ସବୁ ଶିକ୍ଷାନୁଷ୍ଠାନ ଉପରେ ଏବଂ ଆପଣମାନେ ଯୋଉ ଆଦର୍ଶ ତିଆରି କରିବେ, ସାରା ଓଡ଼ିଶାର ପିଲାମାନେ ଆପଣଙ୍କ ଠାରୁ ଶିଖିବେ। ଆପଣଙ୍କ ଠାରୁ ଏହା ଶିଖିବେ କି କଥା କଥାକେ ବାଣୀ ବିହାର କ୍ୟାମ୍ପସ ଛାଡ଼ି ରାସ୍ତାକୁ ଅବରୋଧ କରିବେ ଏବଂ ଆପଣଙ୍କ ଆନ୍ଦୋଳନର ପରୋକ୍ଷ ପ୍ରଭାବରେ ଜଣଙ୍କର ମୃତ୍ୟୁ ହେବ।
ବାଣୀବିହାରରେ ବନ୍ଦ ହବାର କାରଣ କଣ? କୌଣସି ଗଣ୍ଡଗୋଳ ହେଇଥିଲା? କିଛି ହେଇନଥିଲା। ଡେଟ୍ ବାହାରିଥିଲା, ବାହାରି ନଥିଲା। ଯଦି ସମଗ୍ର ଓଡିଶାରେ ଇଲେକ୍ସନ ହେଇପାରୁଛି, ବାଣୀବିହାରରେ ବନ୍ଦ ହେଲା କଣ ପାଇଁ?
ସେଇ ଭିସିର କାର୍ଯ୍ୟାଳୟ ସମ୍ମୁଖରେ ନ କରିକି ରାଜରାସ୍ତା ଆସିବା କଣ ଦରକାର?
ଏଇଟା ସରକାରଙ୍କର ଗୋଟେ ଚାଲ ନୁହେଁ ତ? ଛାତ୍ରଛାତ୍ରୀମାନଙ୍କ ପାଇଁ। ସେମାନେ ଆମ
ଖବରକାଗଜ ପଢନ୍ତିନି, 8 ଦିନ ଧରି ପୋଲିସ ଫୋର୍ସ ଏତେ ଗଣ୍ଡଗୋଳ ଚାଲିଛି, କିଛି ଶାନ୍ତି ଶୃଙ୍ଖଳା ଥିଲା।
ଉତ୍କଳ ୟୁନିଭର୍ସିଟିକୁ କବ୍ଜା କରିବା ପାଇଁ ଏଇଟା ତାଙ୍କର ଗୋଟେ ଚାଲ ହେଇ
ଗତ 8 ଦିନ ଧରି ବାଣୀବିହାର କ୍ୟାମ୍ପସ ଅଶାନ୍ତ ଅଛି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେକୌଣସି ମୁହୂର୍ତ୍ତରେ
କହୁଛନ୍ତି କିଛି
ଗତ 8 ଦିନ ଧରି ବାଣୀବିହାର କ୍ୟାମ୍ପସ ଅଶାନ୍ତ ନାହିଁ।
ଭାଓଲେନ୍ସ ହେଇପାରେ ଏବଂ ଆପଣଙ୍କର ଯୁକ୍ତି ହେଉଛି ଇଲେକ୍ସନ କରିବା।
ଯଦି ବି ଅଶାନ୍ତ ଥିଲା, କେବଳ ରାଜନୈତିକ ଦଳ ମାନେ ହିଁ ତାକୁ କରିଛନ୍ତି, ତୁଙ୍ଗ ନେତା ମାନେ ମିଶି କରିଛନ୍ତି। ଆମେ ବାରମ୍ବାର ଅଣଛାତ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦେଇଛୁ, ଦାବିପତ୍ର ଦେଇଛୁ, କିନ୍ତୁ ତାର କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନି।
କଣ ପାଇଁ ସେମାନଙ୍କୁ ଏତେ ପ୍ରୟାସ ଦିଆହଉଛି? କଣ ପାଇଁ ହଷ୍ଟେଲ ମାନଙ୍କରେ ସେମାନେ ଜବରଦଖଲ କରି ରହୁଛନ୍ତି? ଏତେ ସବୁ ପ୍ରୋଟେକ୍ସନ ସତ୍ତ୍ୱେ, ପୋଲିସ ଜଗିଥିବା ସତ୍ତ୍ୱେ ସେମାନେ ବିନା ଆଇ କାର୍ଡରେ ଭିତରକୁ ଯାଉଛନ୍ତି। କଣ ପାଇଁ ଯାଉଛନ୍ତି? କେମିତି? ନିଶ୍ଚୟ ଏଥିରେ ସରକାରଙ୍କର ହିଁ ହାତ ଅଛି।
ନିଶ୍ଚିତ ଭାବରେ ମଧୁଛନ୍ଦା, ଆପଣଙ୍କ ଯୁକ୍ତିରେ ଦମ ଥାଇପାରେ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରାସ୍ତା ଅବରୋଧ ହେଉଛି, ଯେତେବେଳେ କାରର କାଚ ଭାଙ୍ଗୁଛି, ଯେତେବେଳେ ଜଣେ ସାଧାରଣ ମହିଳା ଘରକୁ ଫେରିଲା ବେଳେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ପ୍ରଶ୍ନ ଆପଣଙ୍କ ଆଡ଼କୁ ଯିବ ଯେ କେତେ ଦାୟିତ୍ୱର ସହିତ ଆପଣମାନେ କାମ କରୁଛନ୍ତି।
ଦେଖନ୍ତୁ, ସେଥିପାଇଁ ଆମେ ବହୁତ ଦୁଃଖିତ, କିନ୍ତୁ ସେଇଟା ଗୋଟେ ଦୁର୍ଘଟଣା, ସେଥିରେ ଆମର କୌଣସି ହାତ ନାହିଁ।
କିନ୍ତୁ ଏ ଦୁର୍ଘଟଣା ମନୁଷ୍ୟକୃତ କି ନୁହେଁ?
ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ସେଇଟା ଗୋଟେ ଦୁର୍ଘଟଣା।
ଦୁର୍ଘଟଣା, ମୁଁ
ଦୁର୍ଘଟଣା ପାଇଁ ପରୋକ୍ଷରେ ଆମେମାନେ ଦାୟୀ କି ନୁହଁ? ଯେଉଁମାନେ ଏକ ବ୍ୟବସ୍ଥା ତିଆରି କରୁଛୁ, ଯୋଉ ବ୍ୟବସ୍ଥାରେ ଜଣେ ମହିଳା ଅଚେତ ହୋଇଯାଉଛି, ଭୟ ସୃଷ୍ଟି ହେଉଛି।
ସେଥିପାଇଁ ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ ସିଧାସଳଖ ଭାବେ ଆମର ଭିସି ହିଁ ଦାୟୀ। ସେଥିପାଇଁ ସିଧାସଳଖ ଭାବେ ଆମ ଭିସି ହିଁ ଦାୟୀ।
ଭିସି ଦାୟୀ।
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବି, ଯୋଉମାନେ ଗୋଡେଇ ଯାଇଥିଲେ ଗାଡି ପାଖକୁ, ଯୋଉଥିପାଇଁ ମୃତ୍ୟୁବରଣ କଲେ, ସୁମନ ମ୍ୟାଡାମ ମୃତ୍ୟୁବରଣ କଲେ, ସେମାନଙ୍କ ଭିଜୁଆଲ ଦେଖି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।
ଆଉ କେହି ବି ନୁହନ୍ତି। ସେଥିରେ ଛାତ୍ରଛାତ୍ରୀମାନଙ୍କର କୌଣସି ଦୋଷ ନାହିଁ କି ସେମାନଙ୍କର କିଛି ଭୁଲ ନାହିଁ।
ଏଇଟା ମଡେଲ ଏକ୍ଜାମ୍ପଲ ହେବା ଦରକାର। ଯେଉଁମାନେ ଜୀବନ ସହିତ ଖେଳ ଖେଳୁଛନ୍ତି, ଛାତ୍ର ଆନ୍ଦୋଳନ ନାଁରେ, ଛାତ୍ର ରାଜନୀତି ନାଁରେ ଏଇଭଳି ବିପର୍ଯ୍ୟସ୍ତ ଅବସ୍ଥାକୁ ଠେଲି ଦେଉଛନ୍ତି, ଆଉ ବାଣୀ ବିହାର ଯେଉଁ ଗୌରବ, ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଗୌରବ, ତାକୁ ଏଇଭଳିଆ ଭୁଲୁଣ୍ଠିତ କରୁଛନ୍ତି ଏଇ ଚିତ୍ରରେ, ମାନଚିତ୍ରରେ, ସେମାନେ କଠୋର ଦଣ୍ଡରେ ଶିକାର ହେବା ଦରକାର।
ଏହା ଏକ
ଯେଉଁମାନଙ୍କ ପାଇଁ
ଏଇ ସମ୍ପର୍କରେ ମୁଁ ମଧ୍ୟ କହିବି, ସୁଭାଷ ସାହୁ, ଆପଣ ଠିକ ପ୍ରସ୍ତାବଟି ଦେଲେ।
ଦୁର୍ଘଟଣା, ଏଥିରେ କୌଣସି ଛାତ୍ରଛାତ୍ରୀମାନଙ୍କର ହାତ ନାହିଁ।
ମାତ୍ର ଯୋଉ ଶାସନ କଳ ଏବଂ ଯୋଉ ଶାସକ ଦଳ ବା ଶାସନ କଳ ଅଣଛାତ୍ରମାନଙ୍କୁ ସେଠି ଛାତ୍ରାବାସ ରହିବା ପାଇଁ ସମସ୍ତ ସୁଯୋଗ ଦିଏ, ଯୋଉ ଶାସନ କଳ ଶୁଣନ୍ତୁ, ଯୋଉ ଶାସନ କଳ ଶୁଣନ୍ତୁ ଟିକେ, ଯୋଉ ଶାସନ କଳ ଆପଣ ନିଜେ ମୋ କଥାଟି ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଏଟା ଭୁଲ ତଥ୍ୟ, ଏଟା ଭୁଲ ତଥ୍ୟ, ଏଟା ଭୁଲ ତଥ୍ୟ। ଅଣଛାତ୍ର କଥା କାହିଁ କହୁଛନ୍ତି? ଛାତ୍ର ଜନତା ବସେ ନା।
ଆପଣ ଖାଲି ଅଭିଜ୍ଞ ନୁହଁ, ଆପଣ ମଧ୍ୟ ବିଚାରବନ୍ତ ବ୍ୟକ୍ତିତ୍ୱ। ଆପଣ ଦେଖିଥିଲେ ବାଣୀ ବିହାରରେ ମୋଟର ସାଇକେଲ ଉପରେ ଠିଆ ହେଇ ଯୋଉ ବାଡ଼ିଆ ବାଡ଼ି, ମୁଣ୍ଡ ଫଟାଫଟି, ସେ ଇତିହାସ ଭୁଲିଗଲେ? ସେଠି କ'ଣ ହେଇଥିଲା, କ'ଣ ପାଇଁ ହେଇଥିଲା ନା ଅଣଛାତ୍ରମାନଙ୍କ ଭିତରେ ତା ଭିତରେ ଥିଲା। ମୁଁ କହିବା କଥା, ଏପରିକି ଜଣେ ଜଣେ ଅଣଛାତ୍ର 7 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ, ଇଏ କ'ଣ? ସେଇଟା କ'ଣ ଗୋଟେ ଥଇଥାନ କେନ୍ଦ୍ର?
କିନ୍ତୁ ସେଥିପାଇଁ ସୁଭାଷ ବାବୁ କେମିତି ଦାୟୀ ହେବେ? ବିଜୁ ଜନତା ଦଳ କେମିତି ଦାୟୀ ହେବ?
ଶାସନ କଳ ହଁ, ଠିକ ଏଇ କଥାଟି ଆସନ୍ତୁ। ଯେତେବେଳେ ଭିସି, ୟା ପୂର୍ବତନ ଭିସି ଯିଏ ଥିଲେ, କୁଳପତି, କୁଳାଧିପତି ଥିଲେ ରାଜ୍ୟପାଳ, ସେ ନିର୍ଦ୍ଦେଶ ଦେଲେ, କୁଳପତି ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେତେବେଳେ କଳ କଲେ, ଶାସକ ଦଳ ହିଁ ତାକୁ ବନ୍ଦ କଲା। ଶାସନ କଳ ବନ୍ଦ ହେଲା ସେଠି କ'ଣ ପାଇଁ? ଏଇ ଘଟଣାଟି 3 ବର୍ଷ ତଳେ ହେଇଥିଲା।
ସେ ତ ସୁଭାଷ ସେ ତ
3 ବର୍ଷ ହେଲା। କ'ଣ ପାଇଁ ଏ କଥା ହେଲା? କାହିଁକି ସେଇ ଯୋଉ ଛାତ୍ରୀଟି ମଧୁଛନ୍ଦା କହୁଛନ୍ତି, ଯୋଉ କଥାଟି କହୁଛନ୍ତି, ତାଙ୍କର ଭୁଲ। ସେ ଉତ୍କଳ ବିଶ୍ୱ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ବ୍ୟତୀତ ତାଙ୍କୁ କ'ଣ କୁଳପତି କହିଥିଲେ ତମେ ରାଜରାସ୍ତାକୁ ଯାଅ ନା ପୋଲିସ କହୁଛନ୍ତି ଆମେ ପୋଲିସ ସାହାଯ୍ୟରେ ଆସୁଥିଲୁ? ପୋଲିସ କହିଥିଲା ରାଜରାସ୍ତାକୁ ଆସିକିରି ସାଧାରଣ ଲୋକଙ୍କୁ ହଇରାଣ କର ଏବଂ କାହାର ମୃତ୍ୟୁର କାରଣ ହୁଅ। ଆଜି ସ୍ଥିତି ହୋଇଛି ଯେମିତି 16 ବର୍ଷ ତଳେ କାଳ ଜଣେ ମୁଖ୍ୟମନ୍ତ୍ରୀ ଭିଆଇପି ଗଲାବେଳେ ଆମ୍ବୁଲାନ୍ସ ରହିଯାଉଥିଲା, ଏବେ ଯେମିତି ନିଜେ ପ୍ରତ୍ୟକ୍ଷ ଦେଖିଲେ ମୁଖ୍ୟମନ୍ତ୍ରୀ ଏବଂ କହିଲେ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହଉ, ବାରମ୍ବାର ଦାବି ହେଲା। ଆଜି ପ୍ରଶ୍ନ ଉଠୁଛି, ଏଇ ଯେଉଁ ସୁମନ ମ୍ୟାଡ଼ାମଙ୍କର ଯେଉଁ ହତ୍ୟା, ଏ ହତ୍ୟା ପାଇଁ ଆଜି ବି ଶାସନ କଳ ଭିତରେ ଚିନ୍ତା ଉଦ୍ରେକ ହଉ, ଶାସନ ମୁଖ୍ୟଙ୍କ ଭିତରେ ଆସୁ ଯେ ପ୍ରକୃତରେ ଛାତ୍ର ସେଠି ଉତ୍କଳ ବିଶ୍ୱବିଦ୍ୟାଳୟ ଶୈକ୍ଷିକ ପରିବେଶ ସୃଷ୍ଟି ହେବ ନା
ସେ ତ ସୁଭାଷ ସିଂ, ଏଥିପାଇଁ ଆପଣଙ୍କ ଦଳକୁ ଦାୟୀ କରାଯିବ କି ଯେ ବାଣୀବିହାର କ୍ୟାମ୍ପସରେ ଅଣଛାତ୍ର ଛାତ୍ରୀମାନେ ରହୁଛନ୍ତି?
ଏକରେ ବାଣୀ ବିହାର ପରିଚାଳନା ଦାୟିତ୍ୱରେ ଜାଣିଛନ୍ତି, ପିଜି କାଉନସିଲ ଅଛି, ସେଠି ଅଛନ୍ତି, ଭିସି ଅଛନ୍ତି। ଏ ପ୍ରଶ୍ନ ଗଭର୍ଣ୍ଣମେଣ୍ଟ ଅଛି।
ତ ଗଭର୍ଣ୍ଣମେଣ୍ଟର ଗୋଟେ ରୋଲ ଅଛି କି ନାହିଁ?
ଗୋଟେ
ଅଛି, ବଡ ରୋଲ ଅଛି,
ପ୍ରତି ସମୟରେ
କଣ?
ବଡ ରୋଲ ଅଛି। ମୁଁ ଗୋଟିଏ ରୋଲ ନୁହେଁ, ମନୋରଞ୍ଜନ ବାବୁ ଶୁଣନ୍ତୁ କହୁଛି।
ଗୋଟେ କଣ?
ବଡ ଆଣନ୍ତୁ, ବଡ ରୋଲ ଅଛି, ମୁଁ ମନା କରୁନାହିଁ କେବେ, ବଡ ରୋଲ ଅଛି।
ସରକାରଙ୍କର କଣ ଭୂମିକା?
ସେଥିପାଇଁ କଠୋରରୁ କଠୋର ଦେଖନ୍ତୁ, ବାଣୀ ବିହାର କେସେସ୍ ସମ୍ପର୍କରେ ଦେଖନ୍ତୁ, ଯାହା ଯାହା ଘଟଣା ଘଟିଛି, ପୋଲିସ ପ୍ରଶାସନ କୁହନ୍ତୁ, ବାଣୀ ବିହାର ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ଏମାନେ କଠୋର ପଦକ୍ଷେପ ନେଇ ଚାଲିଛନ୍ତି, ଗୋଟିଏ ଘଟଣା ପାଇଁ ନୁହଁ। ଆଜି ବି ଯୋଉ
ତ କଠୋର ପଦକ୍ଷେପ କେମିତି ନେଉଛନ୍ତି ଯେତେବେଳେ ବାରମ୍ବାର ସେଠି ଗଣ୍ଡଗୋଳ ହେଉଛି ଏବଂ ପ୍ରତି ଗଣ୍ଡଗୋଳ ସମୟରେ ଅଣଛାତ୍ରଙ୍କ କଥା ଉଠୁଛି?
ଆପଣ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଶୁଣନ୍ତୁ, ମାନେ କହିସାର,
ଇଏ ଜଣେ ଜଣେ ଯାଇକିରି ସେଠି
ସରକାରୀ ଦଳ ସାମିଲ ଅଛନ୍ତି।
ଅନାନ୍ତୁ।
ସନ୍ଧ୍ୟାବେଳୁ ଯାଇକିରି ଗାଡ଼ି ଲଗେଇକିରି ବସୁଛନ୍ତି ଗୋବିନ୍ଦ ସାହୁ ବଜାରରେ, ଶହ ଶହ ଲୋକ ଦେଖୁଛନ୍ତି, ଆପଣ ବି ଜାଣିଛନ୍ତି।
ସାମିଲ ସେ ସମାଧାନ କେମିତି ହବ?
ଆପଣ
ମୋ କଥା କହିସାର ଶୁଣନ୍ତୁ।
ସରକାରୀ ଦଳ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତି ସେ ଭିତରେ।
ବାଣୀ ବିହାର ଶୁଣନ୍ତୁ, ବାଣୀ ବିହାର କ୍ୟାମ୍ପସ ଭିତରେ ପ୍ରଶାସନିକ ପଦକ୍ଷେପ, ପୋଲିସର ପଦକ୍ଷେପ, ଅତୀତରେ ଯାହା ସବୁ ଘଟଣା ଘଟିଥିଲା ଜାଣିଛନ୍ତି ଆପଣ, କଠୋର ପଦକ୍ଷେପ ଭିତରେ ଅଛନ୍ତି। ଆଜି ଯେଉଁ ବନ୍ଦ ନେଇକି ଯେଉଁ କଥା କୁହାଯାଉଛି, ଏଟା ରାଜନୈତିକ ଉଦ୍ଦେଶ୍ୟ କି କରାଯାଉଛି। ସେଇ ପ୍ରଶାସନିକ ଅଧିକାରୀ ନିଷ୍ପତ୍ତି କଲେ, ପିଜି କାଉନସିଲ ବସିଲା, ନିଜେ ଭିସି କନଭିନ୍ସ ହେଲେ 8 ଦିନ ଧରି। ଆଜି ମଧୁଛନ୍ଦା ମ୍ୟାଡ଼ାମ ଯେଉଁ କହୁଥିଲେ, ଆମ ସାନ ଭଉଣୀ, ସିଏ ସେ ତ ଛାତ୍ର କଂଗ୍ରେସର ବଡ଼ ନେତ୍ରୀ, ସେ ସାଧାରଣ ସମ୍ପାଦିକା ପ୍ରାର୍ଥୀ ସେଠି ରାଜରାସ୍ତା ଆଜି ନେତୃତ୍ୱ ନେବାରେ ତାଙ୍କର ଗୋଟେ ବଡ଼ ଭୂମିକା ବି ଥିଲା। ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିବେ ଆଜି ପ୍ରଶାସନିକ ଅଧିକାରୀ ଅନୁଭବ କଲେ, ବାଣୀ ବିହାର ପିଜି କାଉନସିଲ ନିଜେ ନିଷ୍ପତ୍ତି କଲା।
ଝିଅ ଭଳି
ଏଥିରେ ସରକାର ନିଷ୍ପତ୍ତି କରେ ନା। ପିଜି କାଉନସିଲ ଲିଙ୍ଗଡୋ କମିଶନ ବିଚାର ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟ ପରିଚାଳନା କରାଯାଉଛି। ଇଲେକ୍ସନ ପରିଚାଳନା କଥା ସମ୍ପର୍କୀୟ ଯାହା ବ୍ୟାପାର ଆସୁଛି ଏବଂ ନିଷ୍ପତ୍ତି କଲେ। ପରିବେଶ ଏତେ ଦୁସ୍ଥ ହେଇଛି, ଦେଖିବେ ଖବରକାଗଜ, ଟିଭି ଚ୍ୟାନେଲ ଦେଖିବେ, 8 ଦିନ ଧରି ବାଣୀ ବିହାର ପରିସ୍ଥିତିକୁ ପୋଲିସ ନିୟନ୍ତ୍ରଣ କରିବା ପାଇଁ ସବୁ ଉଦ୍ୟମ କରି ଚଳେଇ ରଖିଛି। ଆଜି ଯେତେବେଳେ ନିୟନ୍ତ୍ରଣ ବାହାରୁ ଗଲା, ଛାତ୍ରମାନଙ୍କୁ ଯଦି ପୋଲିସ କଠୋର ପଦକ୍ଷେପ ନେଇପାରିବ ନା, ସେ ସୁଯୋଗ କ'ଣ ଫାଇଦା ଆମେ ନେବା? ସବୁ କଥାରେ ରାଜରାସ୍ତା, ସବୁ କଥାରେ ଇଏ। ଆମେ ଅତୀତର କୌଣସି ବାଣୀ ବିହାର ମୌଳିକ ସମସ୍ୟା ସମ୍ପର୍କରେ ଯୋଉଟା ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ, ଏଇ ନିକଟରେ ଘୋଷଣା କଲେ ବାଣୀ ବିହାର ବିକାଶର ଧାରାକୁ ଆଗେଇ ନେବା ପାଇଁ ଯେଉଁ ପ୍ୟାକେଜ ଘୋଷଣା କଲେ, ଇଏ ସମ୍ପର୍କରେ ଆଗରୁ ଆମେ ଦାବି ଉଠାଇ ପାରିନଥାନ୍ତେ? ଇଏ ସମ୍ପର୍କରେ କଥା କହିପାରିନଥାନ୍ତେ?
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ସତରେ ଯଦି ବିକାଶର ଧାରାକୁ ଆଗେଇ ନେଉଥାନ୍ତେ ତାହେଲେ ଆଜି ଏଭଳି ଅବସ୍ଥା ହେଇନଥାନ୍ତା।
କ'ଣ କରାଯାଇପାରିବ?
ଶ୍ରୀଯୁକ୍ତ ସୁଭାଷ ସିଂ,
ସୁଯୋଗ ଛାତ୍ର ରାଜନୀତି ନାଁରେ, ଛାତ୍ର
ମୋ ଶୁଣନ୍ତୁ,
ବିକାଶର ଧାରାକୁ ଆପଣ ଯୋଉ
ରାଜନୀତି ନାଁରେ,
ଶୁଣନ୍ତୁ, ଶୁଣନ୍ତୁ,
ଆଗକୁ ନେଉଛନ୍ତି ବୋଲି କହୁଛନ୍ତି, ତା ଭିତରେ ସନ୍ଦେହ ରହିଛି।
ଛାତ୍ର ରାଜନୀତି ନାଁରେ କ'ଣ
ଶୁଣନ୍ତୁ,
ହଁ,
କରାଯାଇପାରିବ?
ସୁଭାଷ ବାବୁ ବର୍ତ୍ତମାନ ଗୋଟେ ଭଲ ଦାୟିତ୍ୱରେ ଅଛନ୍ତି ଏବଂ ବହୁ ଉନ୍ନତି କାର୍ଯ୍ୟ କରୁଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି, ପ୍ରଶଂସିତ ହେଇଛନ୍ତି। ମାତ୍ର 2 ବର୍ଷ ତଳୁ ତାଙ୍କର 30 ବର୍ଷର ଯଦି ସବୁ କାର୍ଯ୍ୟକ୍ରମକୁ ଯଦି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ରଖିଥାନ୍ତା, ତାକୁ ଦେଖେଇକିରି ଆଜିର ବକ୍ତବ୍ୟ ସହିତ ତୁଳନା କରୁଥାନ୍ତା, ଜଣା ପଡୁଥାନ୍ତା। ସୁଭାଷ ସାହୁ ଗୋବିନ୍ଦ ସାହୁ ବଜାର ଯେଉଁ ଥିଲା ସେ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ, ସେଠି ଆପଣଙ୍କର ଧାରାବାହିକ ଭାବରେ ଇଏ ଏଇ ସମୟ ତ କି ନାଲିବତୀ ଗାଡ଼ି ଲାଗେନି? ଇଏ ତଥ୍ୟ କ'ଣ ଆପଣଙ୍କ ପାଖରେ ନାହିଁ? କ'ଣ ପାଇଁ ଜଣେ ମନ୍ତ୍ରୀ, ପୁଣି ସିଏ ବର୍ତ୍ତମାନ ସବୁଠାରୁ କ୍ଷମତାଶାଳୀ ମନ୍ତ୍ରୀ, ତାଙ୍କର ସେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ କାମ କ'ଣ? କ'ଣ କାମ? କ'ଣ କାମ? ଜଣେ କଂଗ୍ରେସ ଦଳର ଯିଏ ମାନେ ସଭାପତି ହେବେ ଯିଏ, ସେମାନଙ୍କ କାମ କ'ଣ ସେଠି? ଏମାନେ ଜାଣି ଶୁଣିକିରି ଗୋଟେ ଶୈକ୍ଷିକ ପରିବେଶର ଧ୍ୱଂସ ପାଇଁ ଇଏ ରାଜନୈତିକ ଦଳମାନେ ଛାତ୍ରମାନଙ୍କୁ କାହିଁ ଦୟାକରି ହାତ ମାରିବାକୁ କରନି। ସେମାନେ ଆମ ଜାତିର ଭବିଷ୍ୟତ, ଇଏ ରାଜ୍ୟର ଭବିଷ୍ୟତ। ଆପଣଙ୍କର ସେ ଭଉଣୀର ଝିଅ ଭଳି, ଆପଣଙ୍କ ପୁଅ ବର୍ତ୍ତମାନ ଆମେରିକା ରିସର୍ଚ୍ଚ କରୁଛି, ଆପଣ ଆପଣଙ୍କ ଝିଅ ଭଳି ସେ। ଆପଣ ସେଇ ପୁଅ ଝିଅମାନଙ୍କର ଆଉ ଭବିଷ୍ୟତକୁ ଧ୍ୱଂସ କରନ୍ତୁନି। ଆପଣ ଯେତେ ଅଧିବକ୍ତା ଭୂମିକା ନିର୍ବାହ କଲେ ମଧ୍ୟ ଇଏ ଉଚିତ ନୁହଁ।
ଓକେ ଓକେ ଓକେ, ମୁଁ ଜାଣିବା ପାଇଁ ଚାହିଁବି ପ୍ରମୋଦଙ୍କ ଠାରୁ, ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ, ଜଣେ ସାଧାରଣ ମହିଳା ଯାହାଙ୍କର ମୃତ୍ୟୁ ହେଇଛି, ତ ଏ ଘଟଣାରେ ଉତ୍ତରଦାୟୀ କାହାକୁ କରାଯିବା ଉଚିତ ଆପଣଙ୍କ ମତରେ?
ଏଥିରେ ଛାତ୍ରମାନେ ଯେଉଁ ରାସ୍ତା ଅବରୋଧ କରିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଭୁଲ ଥିଲା ଆଜି ଯେ ରାଜରାସ୍ତାକୁ ସବୁବେଳେ ଆସିବା, ରାଜରାସ୍ତା ବନ୍ଦ ଅଛି, ଆଜି ଦୁର୍ଘଟଣା ଘଟିଯାଇଛି। କିନ୍ତୁ ଆ ପଛରେ ସରକାର ମଧ୍ୟ ଯେଉଁ କ୍ୟାମ୍ପସରେ ଯେଉଁ ଅଶାନ୍ତ ବାତାବରଣ ହେଇଛି ଆଜି, ଯେଉଁଥିପାଇଁ ଏ ଘଟଣା ଘଟିଲା,
ଗଣ୍ଡଗୋଳ ଛାତ୍ରମାନେ କରିବେ, ସରକାର ଦାୟୀ ହେବେ, ଏଇଟା ଗୋଟେ ସୁବିଧାବାଦୀ କଥା କି ନୁହଁ?
ସରକାର କ୍ୟାମ୍ପସରେ ନାଇଁ, ସରକାର ଏହାର ମୂଳ ପଛ
ଯଦି ସରକାର ଇଲେକ୍ସନ କରିଥାନ୍ତେ ଆଉ ଗଣ୍ଡଗୋଳ ଏମିତି ହେଇଥାନ୍ତା, ତାହେଲେ ଆପଣ ସେତେବେଳେ କାହାକୁ ଦାୟୀ କରିଥାନ୍ତେ?
ନାଇଁ ନାଇଁ, ଇଲେକ୍ସନ ବନ୍ଦ ହେଇଗଲେ କ'ଣ ଇଏ ଗଣ୍ଡଗୋଳ ବନ୍ଦ ହେଇଥାନ୍ତା କି?
ଇଲେକ୍ସନ ଯଦି ହେଇଥାନ୍ତା ବାଣୀ ବିହାରରେ, ତାଠାରୁ ଅଧିକ ଭାଓଲେନ୍ସ ହେଇନଥାନ୍ତା ବୋଲି ଆପଣ ଗ୍ୟାରେଣ୍ଟି ଦେବେ?
ଇଲେକ୍ସନ ନହେଲେ ବି ଗଣ୍ଡଗୋଳ ହବ।
କ'ଣ ଗ୍ୟାରେଣ୍ଟି ଅଛି ଯେ ଇଲେକ୍ସନ ହବ ଆଉ ବିନା ଭାଓଲେନ୍ସରେ ହବ?
ଇଲେକ୍ସନ ନହେଲେ ବି
ଏ ଗ୍ୟାରେଣ୍ଟି କିଏ ଦେବ?
ନାଇଁ, ଇଲେକ୍ସନ ନହେଲେ ଭାଉଲେନ୍ସ ହବନି ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ କି? ସରକାର ଗ୍ୟାରେଣ୍ଟି ଦେବେ ଇଲେକ୍ସନ ବନ୍ଦ କରିଦେଲା ଭାଉଲେନ୍ସ ହବନି?
ତ ଆପଣ ତ ଗୋଟିଏ ନିଷ୍ପତ୍ତି ନେବେ ନା, ଆଇଦର ଇଲେକ୍ସନ କରିବେ ନହେଲେ ଇଲେକ୍ସନ ବନ୍ଦ କରିବେ। ସରକାର କହିଲେ ବର୍ତ୍ତମାନ ପରିସ୍ଥିତିରେ ଇଲେକ୍ସନ କରିବା ସମ୍ଭବପର ନୁହେଁ ଏବଂ ତାର ପ୍ରଭାବ ଆମେ ଦେଖୁଛୁ ରାସ୍ତା ଉପରେ କିଭଳି ପିଲାମାନେ ବସିଛନ୍ତି। ଯଦି ନିର୍ବାଚନ ହେଇଥାନ୍ତା ତାଠାରୁ ଅଧିକ ଭାଓଲେନ୍ସ ହେଇନଥାନ୍ତା ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ଇଏ ଆମର ଶ୍ରଦ୍ଧେୟ ଯାହା କହିଲେ ମୁଁ ଖାଲି ଉତ୍ତର ଦେଉଛି। ନିର୍ବାଚନ ବନ୍ଦ ହେଲେ ହିଂସା ହେବ ନାହିଁ। ଏହାର ଉଦାହରଣ ହେଉଛି ଓଡ଼ିଶା ନୁହଁ, ଭାରତ ବର୍ଷରେ ବହୁ ବିଶ୍ୱବିଦ୍ୟାଳୟ ଅଛି, ବହୁ ମହାବିଦ୍ୟାଳୟ ଅଛି, ଯୋଉଠି ଛାତ୍ର ସଂସଦ ନିର୍ବାଚନ ହୁଏନି, ସେଠି ପ୍ରକୃତରେ ଶୃଙ୍ଖଳା ଅଛି। ଆପଣ ବିଚାରବନ୍ତ ଭାବରେ ଦେଖନ୍ତୁ, ବହୁ ବହୁ ବେସରକାରୀ ବିଶ୍ୱବିଦ୍ୟାଳୟ ଅଛି, ବହୁ ମହାବିଦ୍ୟାଳୟ ଅଛି ଏଇ ଓଡ଼ିଶାରେ ଯୋଉଠି ନିର୍ବାଚନ ହୁଏନି। ଭଲରେ ଅଛି
ବହୁତ ବିଶ୍ୱବିଦ୍ୟାଳୟ ଅଛି ଯୋଉଠି ନିର୍ବାଚନ ହଉଛି, ସେଠି କିନ୍ତୁ ଗଣ୍ଡଗୋଳ ନାହିଁ। ଆପଣ ସେ ଏକ୍ଜାମ୍ପଲ ଦଉନାହାନ୍ତି।
ନା, ମୁଁ ପ୍ରମୋଦ ବାବୁଙ୍କୁ ଗୋଟିଏ କଥା କହିବାକୁ ଚାହେଁ।
ନା?
ଭାରତ ବର୍ଷରେ ବହୁତ ବିଶ୍ୱବିଦ୍ୟାଳୟରେ ଇଲେକ୍ସନ ହଉଛି, କିନ୍ତୁ କୌଣସି ଗଣ୍ଡଗୋଳ ନାହିଁ, ପୁରା
ମୁଁ ନାଇଁ
ନାଇଁ ନାଇଁ, ସେ କୋଉଠି ହଉଛି?
ଶାନ୍ତି ଶୃଙ୍ଖଳା ଭାବେ ହଉଛି।
ନା,
ଆପଣଙ୍କର ଯେମିତି ଗୋଟେ ଯୋଉ କଥା ହଉଛି, ଆପଣ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କଥା କହିଲେ, ସେ ଜେଏନ୍ୟୁ କଥା କହିଲେ।
ଜେଏନ୍ୟୁ କଥା କହିଲି,
ଆରେ ଏପରିକି ଗୋଟେ କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୋଟିଏ ପିଲା ଯାଇକିରି ବର୍ତ୍ତମାନ ସେ ସାଧାରଣ ସମ୍ପାଦକ ଅଛି ସୁସ୍ଥ ବାତାବରଣ ଭିତରେ। ସେ ଏଭଳି ଭାବରେ ରାଜନୀତିକ ନାହିଁ, ଇଏ କଥାଟା ହଉଛି।
ଜେଏନ୍ୟୁରେ ଅଛି ଓଡ଼ିଆ ପିଲା ଜେଏନ୍ୟୁ।
ଓକେ ପ୍ରମୋଦ ବାବୁ, ଆପଣ ଜାଣିବା ପାଇଁ ଚାହିଁବି, ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଯଦି ଭିଡ଼ିଓ ଫୁଟେଜ ଦେଖାଯାଏ, ଯଦି ପ୍ରକୃତରେ ମହିଳା ଶିକାର ହେଇଥାନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ତ ଆପଣଙ୍କର ମତାମତ କ'ଣ ରହିବ ଯେ ପ୍ରକୃତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ କି? ଏ ମୃତ୍ୟୁ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି?
ଦେଖନ୍ତୁ, ରାସ୍ତା ଅବରୋଧ କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ କାର୍ଯ୍ୟ। ଯେଉଁମାନେ କରିଛନ୍ତି ସେମାନେ ଭୁଲ କରିଛନ୍ତି ନିଶ୍ଚୟ। ରାସ୍ତା ଅବରୋଧ କରିଛନ୍ତି ଯେଉଁଥିପାଇଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଲା। ତ ସେପାଇଁ ସରକାର କଡ଼ା ପଦକ୍ଷେପ ନିଅନ୍ତୁ। ଯେଉଁମାନେ ରାସ୍ତା ଅବରୋଧ କରିଥିଲେ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ କ୍ୟାମ୍ପସରେ ଯେଉଁ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ସରକାରଙ୍କର ଯେଉଁ ଭୂମିକା ଅଛି, ସରକାର ତାକୁ ସ୍ପଷ୍ଟ କରନ୍ତୁ।
କିନ୍ତୁ ଭିନ୍ନ କଥା, କ୍ୟାମ୍ପସରେ ସବୁବେଳେ ଗଣ୍ଡଗୋଳ ଚାଲୁଛି। ଉତ୍କଳ ୟୁନିଭର୍ସିଟିରେ ବହୁ ସମୟରେ ଆମେ ଦେଖୁଛୁ ଏଇଭଳି ପରିସ୍ଥିତି ଲାଗି ରହିଛି, କିନ୍ତୁ ତାର ମାନେ ନୁହେଁ ଯେ ଉତ୍କଳ ୟୁନିଭର୍ସିଟି ଯୋଗୁଁ ସାରା ଓଡ଼ିଶା, ସାରା ଭାରତ ପ୍ରଭାବିତ ହେବ। ଆପଣଙ୍କ କ୍ୟାମ୍ପସ ଦେଇ ରାଜରାସ୍ତା ଯାଇଛି ବୋଲି ଆପଣ ଯେକୌଣସି ମୁହୂର୍ତ୍ତରେ ତାକୁ ନିଜ ଅକ୍ତିଆରକୁ ନେଇଯିବେ ଏବଂ
ସହଜ ପନ୍ଥା।
ନାଇଁ, ରାସ୍ତାକୁ ଆସିବା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଲୋକଙ୍କ ଆଡ଼କୁ ଏବଂ ପ୍ରତି ମୁହୂର୍ତ୍ତରେ ଘଟଣା ଘଟୁଛି, ରାସ୍ତା ଉପରେ ନିଆଁ ଜଳୁଛି।
ସେ
ଯେହେତୁ ଛାତ୍ରମାନେ ହେଉଛନ୍ତି ଗୋଟେ ଅର୍ଗାନାଇଜ ଫୋର୍ସ, ତାଙ୍କ ବିରୁଦ୍ଧରେ କଥା ପଦେ କହିବା ପାଇଁ କାହାର ସାହସ ନାହିଁ ଏବଂ ଏହା ହେଉଛି ବିଡ଼ମ୍ବନା ଯେ ସୁମନ ଭଳି।
ଏଇଟା ବନ୍ଦ ହେଇଯିବ, ଏଇଟା ବନ୍ଦ ହେଇଯିବ ଯଦି ପଲିଟିକାଲ ପାର୍ଟି ମାନେ ତାଙ୍କର ନିଜର ଇଏକୁ ଯଦି ସବୁ ମୂଳରେ ରହିଛନ୍ତି ସେମାନେ ଯଦି ଇଏ କରିଦେବେ, ଅଟୋମେଟିକ ବନ୍ଦ ହେଇଯିବ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ପଲିଟିକାଲ ପାର୍ଟି ମାନଙ୍କୁ କୁହନ୍ତୁ, ପଲିଟିକାଲ ପାର୍ଟି ଯେଉଁମାନେ ଡେରା ପକାଇଛନ୍ତି ଯାଇକି କ୍ୟାମ୍ପସରେ, ସେମାନେ ବନ୍ଦ କରିଦିଅନ୍ତୁ, ସବୁ ବନ୍ଦ ହେଇଯିବ।
ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ମୋର ସେ ସାନ ଭାଇ ଯିଏ ପ୍ରମୋଦ ରାଉତ, ଯେ ଏଭିପିର ସାଧାରଣ ସମ୍ପାଦକ ଅଛନ୍ତି, ସେ ବୋଧେ ଦେଖୁନାହାନ୍ତି ବିଚାର ବିଭାଗର ନିର୍ଦ୍ଦେଶନାମା କ'ଣ ଅଛି। ଲିଙ୍ଗଡୋ କମିଶନ ନିର୍ଦ୍ଦେଶନାମା ହେଉଛି ପିଜି।
ସେ ତା ବାଟରେ ଅଛି, ଆପଣମାନେ ଆପଣଙ୍କ ବାଟରେ ଅଛନ୍ତି, ତା ହିଁ ବିଡ଼ମ୍ବନା।
ଶୁଣନ୍ତୁ ନା, ତାଙ୍କ ନିର୍ଦ୍ଦେଶନାମା ଅଛି ବିଶୃଙ୍ଖଳାର ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ହେଲେ ପିଜି କାଉନସିଲ ତା ନିଷ୍ପତ୍ତି କରିବ, ଏଥିରେ ସରକାରଙ୍କ ନିଷ୍ପତ୍ତିର କିଛି ଭୂମିକା ନଥାଏ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶୁଣନ୍ତୁ, ଉତ୍କଳ ୟୁନିଭର୍ସିଟି
କାହିଁ ଲିଙ୍ଗଡୋ କମିଶନ କହିଛି କି ନିର୍ବାଚନ ବାଧ୍ୟ?
ଶୁଣନ୍ତୁ ନା, ମୁଁ ତ ସେ କଥା କହୁନି, ସେ ଆପଣ ଅଲଗା କଥା କହୁଛନ୍ତି।
ଆଉ
ମୁଁ କହୁଛି ଯେ ବିଶୃଙ୍ଖଳା ସମ୍ପର୍କରେ ଲିଙ୍ଗଡୋ କମିଶନ ରୋକଠୋକ କହିଛନ୍ତି ଯେ ଯଦି କୌଣସି ଜାଗାରେ ବିଶୃଙ୍ଖଳା ପରିସ୍ଥିତି ହେଲା ତାହେଲେ ତା
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ସେ ପଏଣ୍ଟକୁ ଯାଉନି।
ହଁ କୁହନ୍ତୁ।
ମୁଁ ଖାଲି କାର୍ଯ୍ୟକ୍ରମ ଶେଷରେ ଏତିକି କହିବା ପାଇଁ ଚାହିଁବି ଯେ ଉତ୍କଳ ୟୁନିଭର୍ସିଟି ନିର୍ବାଚନ ଯୋଗୁଁ ସାରା ଓଡ଼ିଶା, ସାରା ଭାରତବର୍ଷର ଲୋକମାନେ ଯେଉଁମାନେ ଏଇ ଭୁବନେଶ୍ୱର ଦେଇ ଯାଉଛନ୍ତି, ସେମାନେ କାହିଁକି ପ୍ରଭାବିତ ହେବେ?
ସେ
ଏଇଟା ସବୁଠୁ ଦୁର୍ଭାଗ୍ୟ କଥା।
ସେମାନେ କାହିଁକି ରାସ୍ତା ଅବରୋଧର ଶିକାର ହେବେ ଏବଂ କାହିଁକି ଜଣେ ସାଧାରଣ ମହିଳାଙ୍କର ମୃତ୍ୟୁ ଘଟିବ?
ଆପଣଙ୍କ ସହିତ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ନା, ମୁଁ ଆପଣଙ୍କ ସହିତ ଏକମତ।
ଏବଂ
ଆଉ ଏବଂ ମୁଁ ସେଟା ପ୍ରଥମରୁ ମୋ ବକ୍ତବ୍ୟରେ ଆପଣଙ୍କୁ କହିଛି, ଯେଉଁମାନେ ରାସ୍ତା ରୋକ କରିଥିଲେ ଏବଂ ମହିଳା ଆସୁଥିବା ଗାଡ଼ି ଆଗକୁ ଦୌଡ଼ିଥିଲେ, ତାଙ୍କୁ ଯାହା ଫଳରେ ତାଙ୍କର ହାର୍ଟ ଆଟାକ୍ ହେଲା, ବ୍ରେକ୍ ମାରିଲେ ହାର୍ଟ ଆଟାକ୍ ହେଲା, ସେମାନଙ୍କୁ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ପରିସର ଭିତରକୁ ଆସିବା ଦରକାର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମଧୁଛନ୍ଦା ଏବଂ ପ୍ରମୋଦ ବାବୁ, ଆପଣ ସମସ୍ତଙ୍କୁ।
ଏଇଟା ଏକ୍ଜାମ୍ପଲ ହେବା ଦରକାର।
କାର୍ଯ୍ୟକ୍ରମ ଶେଷରେ ଏତିକି କୁହାଯାଇପାରେ ଯେ ଏ ଘଟଣା ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ହେଉ। ଭବିଷ୍ୟତରେ ଯେତେବେଳେ ଆନ୍ଦୋଳନ ହେଉଥିବ, ସମସ୍ତଙ୍କ ପାଇଁ ଏ ଏକ ଉଦାହରଣ ହେଇ ଆମ ସାମ୍ନାରେ ରହୁ ଯେ ପ୍ରକୃତରେ ଆମ ଆନ୍ଦୋଳନ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁନାହିଁ ତ। ବହୁତ ଧନ୍ୟବାଦ ସମସ୍ତଙ୍କୁ।